ଜନଜାତି ଗବେଷଣା ତଥା ପ୍ରଶିକ୍ଷଣ ପ୍ରତିଷ୍ଠାନ ଆୟୋଜିତ ଜନଜାତି ଚିତ୍ରଶିଳ୍ପୀ ଓ କାରିଗର ସମ୍ମାନ ସମାରୋହର ଏ ବିଶେଷ ଅଧିବେଶନରେ ଆପଣମାନଙ୍କୁ ଏ ପ୍ରକୋଷ୍ଠ ଭିତରେ ଆମେ ସ୍ୱାଗତ କରୁଛୁ। ରାଜ୍ୟସ୍ତରୀୟ ଜନଜାତି ଚିତ୍ରକଳା ଓ କଳା ସାମଗ୍ରୀ ପ୍ରତିଯୋଗିତା 2021ର ବିବିଧ ପର୍ଯ୍ୟାୟରେ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, କୃତିତ୍ୱ ଅର୍ଜନ କରିଛନ୍ତି, ଆଜି ସେମାନଙ୍କୁ ସମ୍ମାନ ଜଣାଇ ଆମେ ଏକ ପ୍ରୋତ୍ସାହନ ଦେବା ସହିତ ଏକ ଜାତୀୟ କର୍ତ୍ତବ୍ୟର ସମ୍ପାଦନ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ତାରି ଭିତରେ ଯେଉଁ ଚିତ୍ରଶିଳ୍ପୀ ଏବଂ କାରିଗରମାନଙ୍କର ସହଯୋଗ ରହିଛି, ଯେଉଁମାନଙ୍କର ସୁନ୍ଦର ଚିତ୍ରକଳାର ପ୍ରଦର୍ଶନ ସହିତ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଖ୍ୟାପନ ହୋଇଛି, ତାହା ଆମ ସାଂସ୍କୃତିକ ଭାବଧାରାକୁ ଯେଉଁଭଳି ଭାବରେ ବିକୀର୍ତ୍ତିତ କରିଛି, ପ୍ରକୀର୍ତ୍ତିତ କରିଛି, ଅନୁରୂପ ଭାବରେ ସେମାନଙ୍କର ଏ କଳାକୁ ବଞ୍ଚାଇ ରଖିବାର ସେମାନଙ୍କ ଭିତରେ ଯେଉଁ ପ୍ରବଣତା ରହିଛି ଏବଂ ଏକ ପରମ୍ପରାକୁ ସମ୍ମାନ ଦେବାର ଯେଉଁ ଅନୁରାଗ ରହିଛି, ତାହା ହିଁ ବିଶେଷ ଭାବେ ଲକ୍ଷଣୀୟ, ତାହାକୁ ଲକ୍ଷ୍ୟ କରାଯାଇପାରେ। ଆମେ ଆଜି ସେମାନେ ଏଠାରେ ସମ୍ବର୍ଦ୍ଧିତ ହେବେ ଏବଂ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ସାଧୁବାଦ ଦେବାର ଏହା ଏକ ସୁନ୍ଦର ଅବସର। କୌଣସି ଏକ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସଫଳତାରେ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସେତିକି ଆବେଗକୁ ବ୍ୟକ୍ତ କରେ। To participate in a competition is as important as winning or losing a competition. ଏକଥା କହିବା ବାହୁଲ୍ୟ, ଏଭଳି ମନୋବୃତ୍ତି ନେଇ ଚିତ୍ରଶିଳ୍ପୀ ଏବଂ କାରିଗରମାନେ ସେମାନଙ୍କର କଳା ନୈପୁଣ୍ୟକୁ ବ୍ୟକ୍ତ କରିଛନ୍ତି ଏବଂ ଆଜି ସେଥିରେ ବିଜିତ ହୋଇଥିବା ସେହି ସଫଳ ପ୍ରତିଯୋଗୀମାନଙ୍କୁ ବରେଣ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ତାହା ବିଶେଷ ଭାବରେ ଉତ୍ସାହ ଏବଂ ଉଦ୍ଦୀପନା ତଥା ପ୍ରଚୋଦନା ଭରିଦେବ ସେହି ଚିତ୍ରଶିଳ୍ପୀ ଏବଂ କାରିଗରମାନଙ୍କ ଭିତରେ ଏବଂ ଏ ପରମ୍ପରାକୁ ଅଙ୍ଗୀକାର କରି ଏ ପରମ୍ପରାକୁ ସାଇତି ରଖିବା ପାଇଁ, ସମ୍ମାନ ଦେବା ପାଇଁ ସେମାନେ ପୁଣି ନିଜ ନିଜ ପ୍ରତିଭାରେ ସେମାନେ ମନନ କରି ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଗର୍ବିତ ହେବାର କାରଣ ହେବେ। ଆମେ ସମସ୍ତଙ୍କୁ ପୁଣି ଏ ଅବସରରେ ସାଧୁବାଦ ଦେଉଛୁ। ତୁମେ ତ ଅକ୍ଷୟ କ୍ଷୟହୀନ ସମୟର ଅଶ୍ରୁ ତୁଳି ଧରି ଆଙ୍କିଅଛ ଯେ ମଞ୍ଜୁଳ ଛବି, ଏ ମାଟିରେ ନାହିଁ ତା ମରଣ। ଶିଳ୍ପୀ ଦିନେ ଯାଇପାରେ ମରି, ଚିତ୍ରଶିଳ୍ପୀ ଯାଇପାରେ ମରି, ଚିତ୍ର କିନ୍ତୁ ଚିରଜାଗରଣ। ହୁଏତ ଶିଳ୍ପୀର ମୃତ୍ୟୁ ହୋଇପାରେ, କିନ୍ତୁ ଶିଳ୍ପ ଯୁଗ ଯୁଗ ଧରି ଯୁଗଲଙ୍ଘୀ ହୋଇପାରେ, କାଳଜୟୀ ହୋଇପାରେ। କାଳର କରାଳ ଗତିରେ ଚିତ୍ର ଏବଂ ସେ କଳା କାରିଗରୀ ଏଗୁଡ଼ିକ ବଞ୍ଚି ରହେ। ସେଥିପାଇଁ କୁହାଯାଏ, "The art is larger than life." ଜୀବନଠାରୁ ଯଦି ଅଧିକ କିଏ ପ୍ରଶସ୍ତ ହୋଇପାରେ, ତାହା ହିଁ ହେଉଛି କଳା। ଏବଂ ସେ କଳା ନିପୁଣତା, ସେ କଳା ନୈପୁଣ୍ୟ ମାଧ୍ୟମରେ ଆପଣମାନେ ଯେଉଁ ବିଶେଷ ଭାବରେ କଳା ପ୍ରତି ନିଜର ସମ୍ମାନବୋଧ ଏବଂ ପ୍ରତିବଦ୍ଧତାକୁ ବ୍ୟକ୍ତ କରିଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ଆମେ ଆଜିର ଏ ବିଶେଷ ଆସରର ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛୁ, ଆପଣମାନଙ୍କୁ କହି ରଖିବୁ, ପ୍ରାଚୀନ ଜନଜାତି ଗୋଷ୍ଠୀ ଗ୍ୟାଲେରୀରେ ପ୍ରୋଜେକ୍ସନ ମ୍ୟାପିଂର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପରେ ପରେ ଜନଜାତି ଚିତ୍ରଶିଳ୍ପୀ ଓ କାରିଗରଙ୍କ ପ୍ରସ୍ତୁତ ଚିତ୍ରକଳା ପ୍ରଦର୍ଶନୀକୁ ପ୍ରଦକ୍ଷିଣ କରି, ପରିଦର୍ଶନ କରି ବରେଣ୍ୟ ଅତିଥି ମଞ୍ଚ ମଣ୍ଡନ କରିବେ। ଏବଂ ଆପଣମାନେ ନିଶ୍ଚିତ ରୂପେ ଜାଣି ଖୁସି ହେବେ, ଆଜିର ବରେଣ୍ୟ ଅତିଥିଙ୍କର ଆଗମନ ହୋଇସାରିଛି ଏବଂ ଏ ପରିମଣ୍ଡଳ ଭିତରେ, ପରିସର ଭିତରେ ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ମାନନୀୟ ଶ୍ରୀ ଆର୍ ବାଲକୃଷ୍ଣନଜୀଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ଏ କାର୍ଯ୍ୟକ୍ରମରେ ମଧ୍ୟ ମଞ୍ଚରେ ଅପେକ୍ଷିତ ଅଛନ୍ତି ବିଭାଗର ପ୍ରମୁଖ ଶାସନ ସଚିବ ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟ, ବିଭାଗର ନିର୍ଦ୍ଦେଶିକା ମାନନୀୟ ଶ୍ରୀମତୀ ଗୁହା ପୁନମ ଦାସ ପୁନମ ତାପସ କୁମାରଜୀ ଏବଂ SC ST RTIର ଉପଦେଷ୍ଟା ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ପ୍ରଫେସର ଡକ୍ଟର ଅଖିଳ ବିହାରୀ ଓତା ମହୋଦୟ କିଛି ସମୟ ମଧ୍ୟରେ ମଞ୍ଚ ମଣ୍ଡନ କରିବେ। ଏବଂ ସେ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିବା ପୂର୍ବରୁ ଆମେ ପୁଣି ଥରେ ଆପଣମାନଙ୍କୁ କହି ରଖିବୁ, ଏ ପ୍ରତିଯୋଗିତା ମାଧ୍ୟମରେ ଓଡ଼ିଶାର ଜନଜାତିଙ୍କର ଯେଉଁ ବିରଳ ଚିତ୍ର ଏବଂ କଳାବସ୍ତୁର ପ୍ରଚାର ପ୍ରସାର ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତାହା ନିଶ୍ଚିତ ରୂପେ ସମ୍ମାନନୀୟ, ଗ୍ରହଣୀୟ ଏବଂ ଅଭିନନ୍ଦନୀୟ। ନିଜସ୍ୱ ଜ୍ଞାନକୌଶଳ ଆଧାରରେ ଜନଜାତିଙ୍କ ମୌଳିକ ବସ୍ତୁ ସଂସ୍କୃତିର ସଂରକ୍ଷଣ ପାଇଁ ଏହା ନିଶ୍ଚିତ ରୂପେ ଏକ ଅଭିନବ ପ୍ରୟାସ।
ଓଡ଼ିଶାର ITDA ତଥା ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳରୁ ବଛା ହୋଇ ଏ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଲାଭ କରିଥିବା 146ଟି ଆଦିବାସୀ ଚିତ୍ରକଳା ଏବଂ କଳା ସାମଗ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସ୍ଥାନ ପାଇଥିଲା, ଯାହା ମଧ୍ୟରୁ ଆଜି ବରିଷ୍ଠ ବର୍ଗ ଏବଂ କନିଷ୍ଠ ବର୍ଗରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ଲାଭ କରୁଥିବା ସେହି ସଫଳ ପ୍ରତିଯୋଗୀମାନଙ୍କୁ ଆଜି ଆମେ ଅଭିନନ୍ଦନ ଜଣାଇବୁ ଏବଂ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମଧ୍ୟ ସାଧୁବାଦ ଦେବୁ ଏବଂ ଆଶା ରଖିବୁ ଆଗାମୀ ଦିନରେ ଏ ଈଶ୍ୱର ଦତ୍ତ ପ୍ରତିଭା ସହିତ ନିଜର ଏ କଳା ସାଧନ ପ୍ରତି ଯେଉଁ ରହିଛି ଅଙ୍ଗୀକାରବଦ୍ଧତା, ତାକୁ ବଜାୟ ରଖିବେ। ଅନ୍ତତଃ ପକ୍ଷେ ଆମେ ଶୁଭକାମନା ବ୍ୟକ୍ତ କରିବୁ। ଏବଂ ଏଭଳି ଏକ କାର୍ଯ୍ୟକ୍ରମର ଉପଲକ୍ଷ୍ୟ ରହିଛି ଆମ ଜନଜୀବନ, ଆମ ଜନଜାତିର କଳା ସମର୍ପିତ ଜୀବନ ଭିତରେ ସେମାନଙ୍କର ଜୀବନର ପ୍ରତିଟି ଅନୁଭବ, ସେମାନଙ୍କର ଦିନଚର୍ଯ୍ୟାର ଏକ ସୁନ୍ଦର ପ୍ରକାଶ ବିଶେଷ ଭାବରେ ଲିପିବଦ୍ଧ ହୋଇଥାଏ ଏବଂ ସେମାନଙ୍କ ସରଳ ଜୀବନଯାପନ ଶୈଳୀ ଏବଂ ପ୍ରକୃତି କୋଳରେ ସେମାନେ ଯେଉଁଭଳି ଭାବରେ ଜୀବନକୁ ଦେଖିଛନ୍ତି, ନିଚ୍ଛକ ଅନୁଭବକୁ ସେ ଚିତ୍ରକଳା ମାଧ୍ୟମରେ ତୋଳି ଧରିବାର ଯେଉଁ ଏକ ପ୍ରୟାସ ଆରମ୍ଭ ହୋଇଛି, ତାକୁ ସାର୍ବଜନୀନ କରି ଆମେ ଆମ କଳାର ଗୌରବକୁ ବ୍ୟକ୍ତ କରିବା ପାଇଁ ପ୍ରତିବଦ୍ଧ। ସେ ଉତ୍କୃଷ୍ଟ କଳାକୁ ନେଇ ଯେତେବେଳେ ଆମେ ଆତ୍ମପ୍ରସାଦ ଅନୁଭବ କରୁ ଏବଂ ଉତ୍କଳର ଗରିମାକୁ ଆମେ ମଧ୍ୟ ବିଶ୍ୱସ୍ତରରେ ଉପସ୍ଥାପନ କରିଛୁ, ତା ଭିତରେ ଆମ ସଙ୍ଗୀତ, ଆମ ନୃତ୍ୟ ଯେଉଁଭଳି ଭାବରେ ଆମ ଅସ୍ମିତା ବୋଧକୁ ଉତ୍ତୋଳିତ କରିଛି, ଆମ ଚିତ୍ରକଳା ଏବଂ ଆମ ଜନଜୀବନର ସେଇ ସୁନ୍ଦର ଚିତ୍ର ସହିତ ଆମର ଜନଜାତିର ସେଇ ପ୍ରତିଭାଦୀପ୍ତ ମଣିଷମାନଙ୍କର ହାତରେ ଗଢ଼ା ହେଉଥିବା ସେଇ ଶିଳ୍ପ ସାମଗ୍ରୀ, ସେଇ କାରିଗରୀ, ତାହା ମଧ୍ୟ ଆମର ଭାବାବେଗକୁ ଆକାଶ ଚୁମ୍ବୀ କରିଛି ଏବଂ ବିଶ୍ୱର କୋଣ ଅନୁକୋଣରେ ଏ କଳା କାରିଗରୀର ଯେଉଁଭଳି ଭାବରେ ସମ୍ମାନ ହୋଇଛି, ବିଶ୍ୱର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଏ ଦ୍ରବ୍ୟଗୁଡ଼ିକ ବ୍ୟବହାର କରିବା ପାଇଁ ଯେଉଁଭଳି ଆଗ୍ରହ ପରିଲକ୍ଷିତ ହୋଇଛି, ତାହା ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ଯେଉଁ ମାଟିର ପୁଅ କୋଣାର୍କ ଭଳି ଅନନ୍ୟ କାରୁକାର୍ଯ୍ୟ ଭିତରେ ତାର ଭାସ୍କର୍ଯ୍ୟ ଏବଂ ସ୍ଥାପତ୍ୟର କମନୀୟ କଳାକୁ ତୋଳି ଦେଇପାରେ, ଯେଉଁ ଜାତିର ସନ୍ତାନ, ଯେଉଁ ଜାତିର ପୁଅ ମନ୍ଦିର ମାଳିନୀ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ହେଉ ଅଥବା ମୁକ୍ତେଶ୍ୱର ମନ୍ଦିର ହେଉ, ଏସବୁ ପ୍ରାଚୀନ କୀର୍ତ୍ତିରାଜ ଗୁଡ଼ିକରେ ସୂକ୍ଷ୍ମ କଳାର ବିଭବକୁ ପରଶି ଦେଇପାରେ, ସେ ଜାତିର କଳା ଯେ କେତେ ଉନ୍ନତ ହୋଇପାରେ ତାର ପ୍ରମାଣ ଆପଣମାନେ ଦେଇଛନ୍ତି ଏବଂ ସେ ପରମ୍ପରାର ଅନୁସରଣରେ ଆପଣମାନଙ୍କର ପ୍ରତିଭାଦୀପ୍ତ କଳା ନୈପୁଣ୍ୟକୁ ଆପଣମାନେ ମଧ୍ୟ ତୋଳି ଧରିଛନ୍ତି। ତାହା ନିଶ୍ଚିତ ରୂପେ ଆମ ରାଜ୍ୟ ଯେ ଉତ୍କୃଷ୍ଟ କଳାର ରାଜ୍ୟ, ଏଠି କଳାର ଉତ୍କର୍ଷ ସାଧିତ ହୋଇଛି, କଳାର ଗରିମା, କଳାର ଅସ୍ମିତା ବୋଧ ପ୍ରଖ୍ୟାପିତ ହୋଇଛି, ଯାହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଅଭିଭୂତ କରୁଛି। କୋଣାର୍କ ହୁଏତ ଆଜି ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଏକ ଭଗ୍ନଶିଳା ହୋଇପାରେ। ଅଧେ ଭାଙ୍ଗି ଅଛି କୋଣାର୍କ ଦେଉଳ, ଦେଖନ୍ତି ବିଦେଶୀ ଆସି ଦଳ ଦଳ, ପଥର ସିଂହକୁ ଦୂରରୁ ନିରେଖି ଜୀବନ୍ତ ବିଚାରି ଯାଆନ୍ତି ଚମକି, ପଛେ ହାତ ମାରି ନିର୍ଜୀବ ପଥରେ କହନ୍ତି ଧନ୍ୟ ତୁ ଓଡ଼ିଆ ପିଲା। ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଦରିଆ ସେପାରେ ବେପାର ଥିଲା, ଆମେ ସେହି ଓଡ଼ିଶାର ପିଲା। ଅଧା ଭାଙ୍ଗିଥିବା ସେ କୋଣାର୍କ ଯଦି ଆମ ଭିତରେ ସେ କଳାର କମନୀୟତାକୁ ଭରି ଦେଇପାରେ, ଯାହାକୁ ଦେଖି କବିତାର ସ୍ଫୁରଣ ମଧ୍ୟ ହୁଏ, ତୁମେ ତ ଦେଖିଛ କଳାରେ ତାହାର ରମ୍ୟ କଳାର ରୂପ, ତୁମେ ତ ଦେଖିଛ ଶିଳାରେ ତାହାର ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। କବିତାର ପଦପଙ୍କ୍ତି ହୋଇ ଯେତେବେଳେ ଏଭଳି କାନ୍ତ କୋମଳ ଲଳିତ ମଧୁର ପଦାବଳୀ ଝରି ଆସେ କୋଣାର୍କର ଭଗ୍ନଶିଳାକୁ ଦେଖିଲା ପରେ, ଏ ଜାତିର କଳାର ଅସ୍ମିତା ବୋଧ ବାସ୍ତବିକ କିଭଳି ଭାବରେ ଜନଜୀବନକୁ ଜଡ଼ାଇ ଧରିପାରେ ଏହା ଅନୁମେୟ। ଏବଂ କଳାରେ କୁଶଳ ଆମରି ଉତ୍କଳ, ସଙ୍ଗୀତରେ ମହିୟାନ, କବିତାର ପଦପଙ୍କ୍ତି ପୁଣି ସ୍ମରଣକୁ ଆସେ। କଳାରେ ଉତ୍କଳ ଆମରି ଉତ୍କଳ, କଳାରେ କୁଶଳ ଆମରି ଉତ୍କଳ, ସଙ୍ଗୀତରେ ମହିୟାନ, ସେମାନେ କହନ୍ତି କୋଇଲି ଶିଖିଛି ଓଡ଼ିଶାରୁ କୁହୁତାନ, ସେମାନେ କହନ୍ତି କୋଇଲି ଶିଖିଛି ଓଡ଼ିଶାରୁ କୁହୁତାନ। ଯଦି କୋଇଲିର କୁହୁତାନ ବସନ୍ତର ସୁନ୍ଦର ଅନୁଭବକୁ ବ୍ୟକ୍ତ କରିଥାଏ, ତେବେ ସେ କୋଇଲି ଯଦି କୁହୁତାନ ଶିଖିଛି, ଯଦି ପଞ୍ଚମ ତାନରେ ସେ ସଙ୍ଗୀତ ପରିବେଷଣ କରୁଛି ଏବଂ ଜୀବନକୁ ସଙ୍ଗୀତ ମୁଖର କରୁଛି, ଏ ଓଡ଼ିଶା ମାଟି ତା ଭିତରେ ଭରି ଦେଇଛି ସେଇ ପ୍ରଚୋଦନା, ଯାହା ତାର କାନ୍ତ କୋମଳ ସ୍ୱର ହୋଇ ଝରି ଆସୁଛି ଏବଂ ଆମ ସମସ୍ତଙ୍କୁ ସଙ୍ଗୀତ ମନସ୍କ କରୁଛି। ଏସବୁ କହିବା ଭିତରେ ଏ ଜାତିର କଳା, ସାହିତ୍ୟ, ସଂସ୍କୃତି ଏବଂ ଚିତ୍ରକଳା ସହିତ ବିଭିନ୍ନ କଳା ନୈପୁଣ୍ୟର ସାମଗ୍ରୀ କିଭଳି ଭାବରେ ଏ ଜାତିର ଗୋଟେ ପରିଚୟ ହୋଇଛି, ତାହା ଆମ ସମସ୍ତଙ୍କୁ ବିଶେଷ ଭାବରେ ବାନ୍ଧି ରଖିଛି ଏବଂ ସେହି ଚେତନା ଭିତରେ ଆମେ ନିଜେ ନିଜକୁ ଆପ୍ଲୁତ କରିବା ଭିତରେ ଆଜିର ଏ ସମାବେଶ ଆମ ସମସ୍ତଙ୍କୁ ଏଭଳି ଭାବରେ ଉଲ୍ଲସିତ କରୁଛି। ଏବଂ ଆପଣମାନେ ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ଓଡ଼ିଶାର ITDA ତଥା ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳରୁ ବଛା ହୋଇଥିବା ଏ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଲାଭ କରିଥିବା ବିବିଧ ଚିତ୍ରକଳା ଏବଂ କଳା ସାମଗ୍ରୀ ହୋଇଛି ଆମ ପ୍ରକୃତ ଆମ ଚେତନାର ଗୋଟିଏ ଗୋଟିଏ ପ୍ରକାଶ, ଯାହାକୁ ନେଇ ଆଜି ଆମେ ସମସ୍ତେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ। ଏବଂ ତାରି ଭିତରେ ଆଜି ସେଇ ବ୍ୟକ୍ତିବିଶେଷମାନଙ୍କୁ, ସେହି ସଫଳ ପ୍ରତିଯୋଗୀମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରି ନିଜେ ହିଁ ହେବୁ ସମ୍ବର୍ଦ୍ଧିତ। ବାସ୍ତବିକ ଯୁଗେ ଯୁଗେ କଳାର ମୂଲ୍ୟାୟନ ହୋଇଛି ଏବଂ ହୁଏତ ଗୋଟେ ନିର୍ଦ୍ଧାରିତ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡର ବିନ୍ଦୁ ଭିତରେ, ପ୍ରବାହ ଭିତରେ ଗୋଟିଏ କଳାକାର ତାର ଜୀବନରେ ସମ୍ମାନ ପାଇ ନପାରେ, କିନ୍ତୁ ବାସ୍ତବିକ ସମୟର ସେ ନିରବଧି କାଳ ଭିତରେ, ସେ କାଳର ଅଖଣ୍ଡ ପ୍ରକାଶ ଭିତରେ କେହି ନା କେହି କେବେ ନା କେବେ ସେ କଳାକୁ ସମ୍ମାନ ଦେବ। ସମୟ ପୁରୁଷ ଛଡ଼ା କିଏ ଆଉ ଲେଖିପାରେ ମୋ ଜୀବନ ପୁସ୍ତିକାର ଉପକ୍ରମଣିକା? ସମୟ ପୁରୁଷ ଛଡ଼ା କିଏ ଆଉ ଦେଇପାରେ ଲିଭି ଲିଭି ଜଳୁଥିବା, ଜଳି ଜଳି ଲିଭୁଥିବା ମୋ ଜୀବନ ଆଲୋକ ବର୍ତ୍ତିକା? ସେଇ ସମୟ ପୁରୁଷ ଯିଏ ସବୁକିଛିର ମୂଲ୍ୟାୟନ କରନ୍ତି, ସବୁକିଛିର ଆକଳନ କରନ୍ତି, ହୁଏତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଭିତରେ ସେ କଳାର ଉପାସନା ହୋଇନପାରେ, କଳାର ନିରାଜନା ହୋଇନପାରେ, କିନ୍ତୁ ଆସିବ ସେଇ ଶୁଭ ସମୟ ଯେତେବେଳେ ସେ କଳାର ପ୍ରକୃତ ମୂଲ୍ୟାୟନ ହେବ ଏବଂ ସେ ସମୟ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିବ। ଯେଉଁଭଳି ଭାବରେ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ସେ କୋଣାର୍କର ଭଗ୍ନ ରାଜି ଏବେ ମଧ୍ୟ ବିଶ୍ୱ ଐତିହ୍ୟର ଏକ କୀର୍ତ୍ତି।
ସ୍ୱାଗତ ଜଣାଉଛି। SCSTRTI ଅନୁସୂଚିତ ଜନଜାତି ତଥା ଅନୁସୂଚିତ ଜାତିମାନଙ୍କର ବିବିଧ ବିକାଶ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଗବେଷଣା ଓ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଆଖିଦୃଶିଆ କାମ ବିଗତ ବର୍ଷମାନଙ୍କରୁ କରିଆସୁଛି। ଏହି ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପରିସରରେ ପ୍ରତିଷ୍ଠିତ ରାଜ୍ୟ ଜନଜାତି ସଂଗ୍ରହାଳୟ ଓଡ଼ିଶାର ଜନଜାତିଙ୍କ ସାମାଜିକ, ସାଂସ୍କୃତିକ ତଥା ଅର୍ଥନୈତିକ ଐତିହ୍ୟର ଏକ ପ୍ରସିଦ୍ଧ ସଂଗ୍ରହାଳୟ ହିସାବରେ ଗଢ଼ି ଉଠିଛି। ଏହି ସଂଗ୍ରହାଳୟର 62 ଜନଜାତିଙ୍କ ସାମାଜିକ ଓ ସାଂସ୍କୃତିକ ବୈଭବକୁ କେବଳ ସଂଗ୍ରହ କରି ପ୍ରଦର୍ଶିତ କରୁଛି ତାହା ନୁହେଁ, ଦେଶ ବିଦେଶରେ ଜନଜାତିଙ୍କ ସାଂସ୍କୃତିକ ଗରିମାକୁ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ମହତ୍ୱପୂର୍ଣ୍ଣ ଯୋଗଦାନ ଦେଇ ଆସିଛି। ବନ୍ଧୁଗଣ, ଜନଜାତି କଳା ଓ ବସ୍ତୁକଳାର ପ୍ରସାର ପାଇଁ ବିଭିନ୍ନ ସମୟରେ ଏହି ସଂଗ୍ରହାଳୟ କର୍ମଶାଳା ଏବଂ ପ୍ରଦର୍ଶନୀ ମାଧ୍ୟମରେ ନିରନ୍ତର ପ୍ରୋତ୍ସାହନ ଦେଇ ଆସୁଛି। ଜନଜାତି ଚିତ୍ରଶିଳ୍ପୀ ଓ କାରିଗରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ତାଙ୍କ ପ୍ରତିଭାକୁ ସାର୍ବଜନୀନ କରିବା ପାଇଁ ସଂଗ୍ରହାଳୟର ପ୍ରଚେଷ୍ଟା ଦୀର୍ଘଦିନ ଧରି ଚାଲି ଆସୁଛି। ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଏବଂ ପ୍ରତିଯୋଗୀ ଭାବାପନ୍ନ କରିବା ପାଇଁ ଏହି ସଂସ୍ଥା ଚଳିତ ବର୍ଷଠାରୁ ଏକ ଅଭିନବ କାର୍ଯ୍ୟକ୍ରମ ସ୍ୱରୂପ ଚିତ୍ରଶିଳ୍ପୀ ଓ କାରିଗରଙ୍କ କଳାକୃତି ଉପରେ ଷ୍ଟେଟ୍ ଲେଭେଲ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ତୃଣମୂଳ ସ୍ତରରୁ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସେମାନଙ୍କ ଦ୍ୱାରା ଅଙ୍କିତ ଓ ପ୍ରସ୍ତୁତ କଳାବସ୍ତୁ ସାମଗ୍ରୀ ତଥା ଚିତ୍ରକୁ ନେଇ ଏକ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ITDA ଏବଂ ମାଇକ୍ରୋ ପ୍ରୋଜେକ୍ଟ ଲେଭେଲର କୃତି ଟ୍ରାଇବାଲ ପେଣ୍ଟର୍ସ ଏବଂ କ୍ରାଫ୍ଟସମ୍ୟାନ୍ସ ମାନଙ୍କୁ ଆମେ 124 ଜଣ ପ୍ରତିଯୋଗୀଙ୍କୁ ରାଜ୍ୟ ସ୍ତରରେ ତାଙ୍କ ଚିତ୍ରକୁ ଦେଖାଇଥିଲୁ ଏବଂ ତା ଭିତରୁ ଆମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଷ୍ଠ ଚିତ୍ରକର କାରିଗରଙ୍କୁ ଚୟନ କରାଯାଇଛି। କରୋନା କଟକଣା ଯୋଗୁଁ ଏହି ପୁରସ୍କାର କାର୍ଯ୍ୟକ୍ରମ ଆମେ ଅନେକ ଥର ସ୍ଥଗିତ ରହିଥିଲା। ଅବଶେଷରେ ଆମର ସ୍ୱପ୍ନ ଏବଂ ସେମାନଙ୍କର ଆଶାକୁ ସାକାର କରି ଆଜି ଦିନ ସେମାନଙ୍କୁ ପୁରସ୍କାର କରିବା ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଶ୍ରୀ ବାଲକୃଷ୍ଣଙ୍କ ବହୁମୂଲ୍ୟ ପରାମର୍ଶ ତଥା ପ୍ରମୁଖ ଶାସନ ସଚିବ ଶ୍ରୀମତୀ ରଞ୍ଜନା ଚୋପ୍ରାଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ଆମେ ଆଜି ସଫଳ ହୋଇଛୁ। ମୁଁ ଆଶା କରୁଛି, ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆୟୋଜନ କରି ତୃଣମୂଳ ସ୍ତରରୁ ଚିତ୍ରଶିଳ୍ପୀ ଓ କାରିଗରମାନଙ୍କୁ ଚିହ୍ନଟ କରିବା, ସମ୍ମାନିତ ତଥା ଜୀବନ ଜୀବିକା ପାଇଁ ମାର୍ଗଦର୍ଶନ କରିବାର ଆମ ଯେଉଁ ପ୍ରଥା ଆରମ୍ଭ କରିଛୁ, ତାହା ଅଧିକ ଶୃଙ୍ଖଳିତ ଆଗାମୀ ଦିନମାନଙ୍କରେ ହେବ ଏବଂ ଗତିଶୀଳ ହେବ। ସେଥିପ୍ରତି ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ମୁଁ ସମସ୍ତଙ୍କୁ ଶେଷରେ ପୁନର୍ବାର ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ଧନ୍ୟବାଦ।
SC ST RTIର ଉପଦେଷ୍ଟା, ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ଶାସନ ସଚିବ ମାନନୀୟ ପ୍ରଫେସର ଡକ୍ଟର ଅଖିଳ ବିହାରୀ ହୋତା ମହୋଦୟଙ୍କର ଏହି ଭାବପୂର୍ଣ୍ଣ, ଆବେଗପୂର୍ଣ୍ଣ ସମ୍ବୋଧନ ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ମଞ୍ଚରେ ଉପସ୍ଥିତ ରହିଛନ୍ତି ବିଭାଗର ପ୍ରମୁଖ ଶାସନ ସଚିବ ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟ, ଯାହାଙ୍କର ନିର୍ଦ୍ଦେଶନାରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି, ସଫଳ ଭାବରେ ରୂପାୟିତ ହୋଇଛି। ମ୍ୟାଡ଼ାମ ଶ୍ରୀମତୀ ଚୋପ୍ରା ମହୋଦୟଙ୍କୁ ନିବେଦନ କରିବୁ ସମ୍ବୋଧନ ପାଇଁ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆଉ ଆଜିର ପ୍ରୋଗ୍ରାମର ମୁଖ୍ୟ ଅତିଥି ମହାଶୟ, ଡାଇରେକ୍ଟର ST, director SC ST RTI, ଏଠି ଉପସ୍ଥିତ ବିଭାଗର ବିଭିନ୍ନ କର୍ମଚାରୀ ଆଉ ଅଫିସର ବୃନ୍ଦ, ଆର୍ଟିଷ୍ଟ ଯିଏମାନେ କି ତାଙ୍କର ଯାହା କୃତି ଆମେ ବାହାରେ ଦେଖିଛୁ, ଆଉ SC ST RTIର ବିଭିନ୍ନ କାର୍ଯ୍ୟ କରୁଥିବା ସବୁ ଆମର ଷ୍ଟାଫ और ଅଫିସର୍ସ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଆମ ପାଇଁ ଏଇଟା ବହୁତ ଖୁସିର ବିଷୟ କି ଆମର ଚିଫ୍ ଆଡଭାଇଜର ଆମ ପାଇଁ ଆଜି ଟାଇମ୍ ପାଇଛନ୍ତି। ତାଙ୍କର ବହୁମୂଲ୍ୟ ସମୟରୁ ସେ ଟାଇମ୍ ପାଇକି ଆଜି ଆମ ଗହଣରେ ଅଛନ୍ତି। ଆଉ ଆପଣମାନେ ଜାଣିଛନ୍ତି କି ସାର୍ ଜଣେ ରିଟାୟାର୍ଡ IAS officer और ଚାକିରି ଥିବା ବେଳେ ସେ ବହୁତ ଇମ୍ପୋର୍ଟାଣ୍ଟ ବିଭାଗ ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ତାଙ୍କର ସୁପରଭିଜନରେ ହେଇଛି। ଭାରତ ବର୍ଷରେ जो ଆମେ ବର୍ତ୍ତମାନ ଇଲେକ୍ସନର जो ପ୍ରଣାଳୀ ଦେଖୁଛୁ, ସେଥିରେ ସାରଙ୍କର ବହୁତ ଇମ୍ପୋର୍ଟାଣ୍ଟ ଯୋଗଦାନ ରହିଛି। ତା ଛଡ଼ା ଆମେ जो ଡିଜାଷ୍ଟର ମ୍ୟାନେଜମେଣ୍ଟ और କଲଚର जो ଆମର କିଛି ପ୍ରୋସେସେସ୍ ଆମ ରାଜ୍ୟ ସରକାରରେ ଅଛି, ସେଥିରେ ବି ସାରଙ୍କର ବହୁତ ବହୁମୂଲ୍ୟ ଯୋଗଦାନ ରହୁଛି। ବଟ୍ ମୁଁ ସବୁବେଳେ ସାର୍କୁ କହେ କି ସାର୍ IAS officer ତ ବୋଧେ ସେ ଭାରତ ବର୍ଷରେ 5000 7000 ଅଛନ୍ତି, पर ସାର୍ ଭଳିଆ ଗୋଟେ intellectual, academic oriented IAS officer ବୋଧେ ସେ ଆଉ ନାହାନ୍ତି ଆମର ସର୍ଭିସରେ। ସେ ଆମେ ସାର୍କୁ ଯେତେବେଳେ ବି, ମୁଁ ଆଗେ ବି ସାର୍କୁ ଆମେ ଯେକୌଣସି କାର୍ଯ୍ୟକ୍ରମରେ ଡାକୁଛୁ, ସେ କାର୍ଯ୍ୟକ୍ରମ ପ୍ରଶାସନିକ ଗୋଟେ କାର୍ଯ୍ୟକ୍ରମ ନା ରହିକି ସାରଙ୍କର ପ୍ରେଜେନ୍ସରେ ଗୋଟେ ବୌଦ୍ଧିକ ଇଭେଣ୍ଟ, ଗୋଟେ ଇଣ୍ଟେଲେକ୍ଚୁଆଲ ଇଭେଣ୍ଟ ହେଇଯାଏ, because ସାରଙ୍କର ଇନସାଇଟ୍, ଆକାଡେମିକ ଇନସାଇଟ୍ ଏତେ ଡିପ୍ ଅଛି କି ସେଥିରୁ ସବୁବେଳେ ଆମେ ନୂଆ ନୂଆ ଜିନିଷ ସାରଙ୍କ ଠାରୁ ଆମେ ଶିଖୁଛୁ। ତାଙ୍କର जो କଣ୍ଟ୍ରିବ୍ୟୁସନ ମୁଁ ଜାଣିଛି କି ଆପଣମାନେ ବି ଜାଣିଥିବେ କି जो ତମିଲ ଲିଟରେଚରରେ, ହରପ୍ପନ ସିଭିଲାଇଜେସନର ରିସର୍ଚ୍ଚରେ जो ତାଙ୍କର କଣ୍ଟ୍ରିବ୍ୟୁସନ ଅଛି, ଇଏ କେବଳ ସେ ଭାରତ ବର୍ଷରେ ନାହିଁ, ପୁରା ବିଶ୍ୱରେ ସାର୍ ସେଇ ପାଇଁ ବହୁତ ପ୍ରଶଂସା ପାଇଛନ୍ତି। ସୋ ଆଜି ଏ ଇଭେଣ୍ଟରେ ସାର୍କୁ ପାଇକି ଏଇଟା ଆମ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆମେ ବହୁତ ଫର୍ଚୁନେଟ୍ କି ସାର୍ ଆମର ଗହଣରେ ଅଛନ୍ତି ଆଉ ଆମର ଯିଏ ୟଙ୍ଗ ଟ୍ରାଇବାଲ ପିଲାମାନେ ଅଛନ୍ତି, ସାରଙ୍କ ଠାରୁ ଆଜି ଫେଲିସିଟେଟ୍ ହେବେ और ସେ ପୁରସ୍କାର ପାଇବେ। ये जो କାର୍ଯ୍ୟକ୍ରମ, ଯେମିତି କି ଡାଇରେକ୍ଟର SC ST RTI କହୁଥିଲେ, ये କାର୍ଯ୍ୟକ୍ରମ ଆରମ୍ଭ ହେଲା ଯେତେବେଳେ କରୋନାରେ ଆମେ ଦେଖିଲୁ କି ଆମର ଯିଏ ଟ୍ରାଇବାଲ ଆର୍ଟିଷ୍ଟ ମାନେ ଅଛନ୍ତି, ସେ ତାଙ୍କର ଯୋଉ କୃତିକୁ ନେଇକି, ତାଙ୍କର ଆର୍ଟକୁ ନେଇକି ବହୁତ ଜାଗାରେ ବିକ୍ରି କରିପାରୁନାହାନ୍ତି। ତାଙ୍କୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରିବା ପାଇଁ ये କାର୍ଯ୍ୟକ୍ରମ ଚିନ୍ତା କରାହେଲା। And ଏଥିରେ I will like to congratulate Director SC ST RTI for having taken this momentous step and providing a platform to the tribal artisans. ଆପଣ ଯେମିତି କି ଡକ୍ଟର ହୋତାରୁ ଶୁଣିଲେ, ଆମେ ବର୍ତ୍ତମାନ ଚିନ୍ତା କରୁଛୁ କି କେମିତି ତାଙ୍କୁ ଗୋଟେ ଆନୁଆଲ ଇଭେଣ୍ଟ କରିକି ଆମେ ଆଉ ତାଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରିପାରିବୁ, କି ଆମର ଯୋଉ ଗ୍ରାମାଞ୍ଚଳରେ ଟ୍ରାଇବାଲ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ଆମେ କେମିତି ଗୋଟେ ସୁବିଧା ଦେଇପାରିବୁ କି ସେ ତାଙ୍କର ଆର୍ଟକୁ ସହରାଞ୍ଚଳରେ ବିକ୍ରି କରିପାରିବେ ଆଉ ଭଲ କେମିତି ସେ ଟଙ୍କା ମଧ୍ୟ ପାଇପାରିବେ। ସେଥିରେ ବି ବିଭାଗ ବର୍ତ୍ତମାନ ଚିନ୍ତା କରିବ और ନିଶ୍ଚୟ ହିଁ ଆମେ ଆସନ୍ତା କିଛି ମାସ ଭିତରେ ଗୋଟେ ସ୍କିମ୍ ନେଇକି ଆସିବୁ। ଏଥି କହିକି ମୁଁ ଆଉଥରେ ଯିଏ ଆମ ଟ୍ରାଇବାଲ ଆର୍ଟିଷ୍ଟ ଛୋଟ ପିଲାମାନେ ଅଛନ୍ତି, ଯିଏ କରିଛନ୍ତି, ଯାଙ୍କର ବହୁତ ସୁନ୍ଦର କୃତି ଆମେ ବାହାରେ ଦେଖିଛୁ, ଆଉ ଯିଏ ଟ୍ରାଇବାଲ ଆର୍ଟିଜନ୍ସ ଯିଏ ସିନିୟର କ୍ୟାଟେଗୋରୀରେ ମଧ୍ୟ କରିଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଆଶା ରଖିବି କି ଯୋଉ ଇଏ ତାଙ୍କର କଲଚରକୁ ନେଇକି ତାଙ୍କର ଯୋଉ ଭିତରେ ଗୋଟେ ଉତ୍ସାହ ଅଛି, ସେ ସବୁବେଳେ ରହିବ। ଆଉ ମୁଁ ମୋର ବିଭାଗ ତରଫରୁ और ମୋ ନିଜ ତରଫରୁ ମୁଁ ଆଉଥରେ ଆମର ଚିଫ୍ ଗେଷ୍ଟ ମହୋଦୟକୁ ଆଉଥରେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ବିଭାଗର ପ୍ରମୁଖ ଶାସନ ସଚିବ ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟଙ୍କୁ ଆମେ ସବିଶେଷ କୃତଜ୍ଞତା ଅର୍ପଣ କରିବୁ। ବିଭାଗର ଯେଉଁ ବିକାଶର ଧାରା ଏବଂ ବିଭାଗର ଏଭଳି କାର୍ଯ୍ୟକ୍ରମ ପାଇଁ ଯେଉଁ ସକାରାତ୍ମକ ଆଭିମୁଖ୍ୟ ରହିଛି, ତାକୁ ସାର୍ବଜନୀନ କରିଥିବାରୁ। ଏ ଅବସରରେ ଆମେ ରାଜ୍ୟସ୍ତରୀୟ ଜନଜାତି ଚିତ୍ରକଳା ଓ କଳା ସାମଗ୍ରୀ ପ୍ରତିଯୋଗିତାର ପ୍ରତିଯୋଗୀ ବିବରଣୀ ଆଧାରିତ ପୁସ୍ତିକାର ଉନ୍ମୋଚନ କରିବୁ ବରେଣ୍ୟ ମୁଖ୍ୟ ଅତିଥିଙ୍କ କରକମଳରେ ଏବଂ ଗରିମାମୟ ଉପସ୍ଥିତି ରହୁଛି ସମସ୍ତ ଅତିଥିଙ୍କର।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା, ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଆର୍ ବାଲକୃଷ୍ଣନଜୀଙ୍କୁ ଅନୁରୋଧ କରିବୁ ରାଜ୍ୟସ୍ତରୀୟ ଜନଜାତି ଚିତ୍ରକଳା ଓ କଳା ସାମଗ୍ରୀ ପ୍ରତିଯୋଗିତାର ପ୍ରତିଯୋଗୀ ବିବରଣୀ ଆଧାରିତ ପୁସ୍ତିକାର ଶୁଭ ଉନ୍ମୋଚନ କରିବା ପାଇଁ। ବନ୍ଧୁଗଣ, ଏହା ପରେ ପରେ ଆମେ ରାଜ୍ୟସ୍ତରୀୟ ସେହି ପ୍ରତିଯୋଗିତା ଯାହା ଜନଜାତି ଚିତ୍ରକଳା ଓ କଳା ସାମଗ୍ରୀର ପ୍ରତିଯୋଗିତାକୁ ସଫଳତାର ସହିତ ଶେଷ କରିଛି ଏବଂ ଏଠି ସମ୍ବର୍ଦ୍ଧିତ ହେବେ ସେ କୃତି ପ୍ରତିଯୋଗୀମାନେ। ଆମେ ଏ କାର୍ଯ୍ୟକ୍ରମର ନିଷ୍ପାଦନ କରିବା ପାଇଁ ବରେଣ୍ୟ ଅତିଥିଙ୍କ ନିକଟରେ ଆମେ ନିବେଦନ କରିବୁ, ଯେଉଁମାନେ ଆଜି ଏଠାରେ ସଫଳତା ଅର୍ଜନ କରିଛନ୍ତି, ସେ ଅତିଥିଙ୍କ ଦ୍ୱାରା ସେମାନେ ସମ୍ବର୍ଦ୍ଧିତ ହେବେ। ବରିଷ୍ଠ ବର୍ଗ ଚିତ୍ରକଳା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନରେ ଯୁଗ୍ମ ଭାବରେ ବିବେଚିତ ହୋଇଛନ୍ତି ସେହି ସଫଳ ଚିତ୍ରଶିଳ୍ପୀ। ଆଜି ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବୁ ଏବଂ କହି ରଖିବୁ, ପ୍ରଥମ ପୁରସ୍କାର 75,000 ଟଙ୍କା ଯାହା ବିଭାଜିତ ହୋଇଛି ଯୁଗ୍ମ ପ୍ରତିଯୋଗୀଙ୍କ ଭିତରେ। ଅନୁରୂପ ଭାବରେ ଦ୍ୱିତୀୟ ପୁରସ୍କାର 50,000 ଟଙ୍କା ବିଭାଜିତ ହୋଇଛି ଦୁଇ ଜଣ ପ୍ରତିଯୋଗୀଙ୍କ, କୃତି ପ୍ରତିଯୋଗୀଙ୍କ ଭିତରେ ଏବଂ ତୃତୀୟ ପୁରସ୍କାର 25,000 ଟଙ୍କା ତାହା ମଧ୍ୟ ବିଭାଜିତ ହୋଇଛି। ପ୍ରଥମେ ଆମେ ସ୍ୱାଗତ କରିବୁ ଚିତ୍ରକଳାରେ ପ୍ରଥମ ସ୍ଥାନରେ ବରିଷ୍ଠ ବର୍ଗରେ ରବିନାଥ ଶବର, ଲାଞ୍ଜିଆ ସୌରା ସମ୍ପ୍ରଦାୟର ଏହି ସୁନ୍ଦର ଚିତ୍ର ଆଙ୍କିଛନ୍ତି ଶ୍ରୀ ରବିନାଥ ଶବର। ଆମେ ନିବେଦନ କରିବୁ ବରେଣ୍ୟ ଅତିଥିଙ୍କୁ ମଞ୍ଚର ସମ୍ମୁଖ ଭାଗରେ ଉପସ୍ଥିତ ରହି ଏ ଶିଳ୍ପୀଙ୍କୁ, ଚିତ୍ରଶିଳ୍ପୀଙ୍କୁ, ଯିଏ ଚିତ୍ରକଳା ପ୍ରତିଯୋଗିତା ବରିଷ୍ଠ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆମେ ସ୍ୱାଗତ କରିବୁ ରବିନାଥ ଶବରଙ୍କୁ। ରବିନାଥ ଶବରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆପଣମାନଙ୍କୁ ଏଠି କହି ରଖିବୁ, ଚିତ୍ରକଳାରେ ତାଙ୍କର ଲାଞ୍ଜିଆ ସୌରା ସମ୍ପ୍ରଦାୟର ଗୁଆର ଉତ୍ସବ, ଯେଉଁ ଗୁଆର ଉତ୍ସବ ମୃତ୍ୟୁ ଉପରାନ୍ତ ଉତ୍ସବ ବୋଲି ମନେ କରାଯାଏ, ବିଶ୍ୱାସ ରହେ, ସେ ଉତ୍ସବ ମାଧ୍ୟମରେ ଆମେ ସେଇ ଦିବଙ୍ଗତ ଆତ୍ମାକୁ ମୋକ୍ଷ ପ୍ରଦାନ କରିପାରେ ଏବଂ ତାହା ହେଉଛି ଲାଞ୍ଜିଆ ସୌରା ସମ୍ପ୍ରଦାୟର ଏକ ବିଶ୍ୱାସବୋଧ। ଏହି ଅନୁଭବକୁ ନିଜ ଚିତ୍ରକଳାରେ ଆଙ୍କି ଦେଇଥିବା ରବିନାଥ ଶବରଙ୍କୁ ବରେଣ୍ୟ ମୁଖ୍ୟ ଅତିଥି ଆଜି ଏଠାରେ ଅଭିନନ୍ଦନ ଜଣାଉଛନ୍ତି ଏବଂ ଅର୍ଥରାଶି ସହିତ ଅଙ୍ଗବସ୍ତ୍ର ପ୍ରଦାନ କରି ଶୁଭେଚ୍ଛା ଅର୍ପଣ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଆମେ ସାଧୁବାଦ ଦେଉଛୁ। ଏଠି ମଧ୍ୟ କହି ରଖିବୁ, ରବିନାଥ ଶବରଙ୍କ ସହିତ ଯୁଗ୍ମ ଭାବରେ ପ୍ରଥମ ସ୍ଥାନରେ ରହିଛନ୍ତି ଜୁନେଶ ଗମାଙ୍ଗ। ଜୁନେଶ ଗମାଙ୍ଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରବିନାଥ ଶବରଙ୍କ ସହିତ। ଆମେ ଲାଞ୍ଜିଆ ସୌରା ସମ୍ପ୍ରଦାୟର ବିଭିନ୍ନ ଦେବାଦେବୀଙ୍କୁ ନେଇ ଯାହାଙ୍କର ଚିତ୍ରକଳା ବିଶେଷ ଭାବରେ ଅଙ୍କିତ ହୋଇଛି ଏବଂ ବିବିଧ ଦେବାଦେବୀ କିଭଳି ସେମାନେ ଜୀବନକୁ ଆଶୀର୍ବାଦିତ କରନ୍ତି, ସେହି ଆବେଗକୁ, ସେହି ଭାବକୁ ବ୍ୟକ୍ତ କରିଛନ୍ତି ଜୁନେଶ ଗମାଙ୍ଗ। ଆମେ ଜୁନେଶ ବାବୁଙ୍କୁ ଏ ଅର୍ଥରାଶି ସହିତ ଅଙ୍ଗବସ୍ତ୍ର ଏବଂ ପ୍ରମାଣପତ୍ର ପ୍ରଦାନ କରି ତାଙ୍କର ସଫଳତା କାମନା କରୁଛୁ। ବରେଣ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଉଛନ୍ତି ଜୁନେଶ ଗମାଙ୍ଗ। ରବିନାଥ ଶବର ଏବଂ ଜୁନେଶ ଗମାଙ୍ଗଙ୍କ ପାଇଁ ଆପଣମାନେ ଆଉ ଏକ କରତାଳି ଦେବେ, ଯେଉଁମାନେ ଚିତ୍ରକଳା ପ୍ରତିଯୋଗିତାର ବରିଷ୍ଠ ବର୍ଗରେ ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପରେ ପରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଇ ଜଣ ପ୍ରତିଯୋଗୀ, ପ୍ରଥମେ ଲିପ୍ସା ସମାଦଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ଜୁନେଶ ବାବୁଙ୍କୁ ମଞ୍ଚରୁ ମେଲାଣି ଦେଇ ଲିପ୍ସା ସମାଦ, ସହରା ସମ୍ପ୍ରଦାୟର ଏହି ଶିଳ୍ପୀ ଲାଞ୍ଜିଆ ସୌରା କାନ୍ଥଝୁଲା ଚିତ୍ରକଳାର କମନୀୟତାକୁ ପରଶି ଦେଇଛନ୍ତି ଏବଂ ତାରି ଭିତରେ ନିଜର ସେଇ ଚିତ୍ରକଳା ପ୍ରତି ରହିଥିବା ପ୍ରବଣତାକୁ ବାଢ଼ି ଦେଇଛନ୍ତି। ସହରା ସମ୍ପ୍ରଦାୟର ଏହି ଶିଳ୍ପୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ। ଅର୍ଥରାଶି ସହିତ ଆମେ ଅଭିନନ୍ଦନ ଜଣାଇ ଅଙ୍ଗବସ୍ତ୍ର ଏବଂ ପ୍ରମାଣପତ୍ର ପ୍ରଦାନ କରୁଛୁ ବରେଣ୍ୟ ଅତିଥିଙ୍କ କରକମଳରେ ଲିପ୍ସା ସମାଦ। ପରେ ପରେ ଦ୍ୱିତୀୟ ସ୍ଥାନରେ ଯୁଗ୍ମ ଭାବରେ ରହିଛନ୍ତି ଗୋରେଖ ଚନ୍ଦ୍ର ନାୟକ। ଗୋରେଖ ଚନ୍ଦ୍ର ନାୟକ ସାନ୍ତାଳ ଡେଙ୍ଗାରିଆ କନ୍ଧ, କୁଟିଆ କନ୍ଧ, ଲାଞ୍ଜିଆ ସୌରା ଓ ଗଣ୍ଡ ଜନଜାତିର ସୁନ୍ଦର ଜୀବନର ଚିତ୍ରକୁ ବ୍ୟକ୍ତ କରିଛନ୍ତି। ଆମେ କରତାଳି ମାଗିନେବୁ ଗୋରେଖ ଚନ୍ଦ୍ର ନାୟକଙ୍କ ପାଇଁ। ସାନ୍ତାଳ, ଡେଙ୍ଗରିଆ କନ୍ଧ, କୁଟିଆ କନ୍ଧ, ଲାଞ୍ଜିଆ ସୌରା ଏବଂ ଗଣ୍ଡ ଜନଜାତି, ଏହି ପାଞ୍ଚଟି ଜନଜାତିର ଜୀବନର ଚିତ୍ରକୁ ଆଙ୍କିଛନ୍ତି ଚିତ୍ରଶିଳ୍ପୀ ଭାବେ ଗୋରେଖ ଚନ୍ଦ୍ର ନାୟକ। ଲିପ୍ସାଙ୍କ ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ଯୁଗ୍ମ ଭାବରେ।
ଏବଂ ତୃତୀୟ ସ୍ଥାନରେ ମଧ୍ୟ ଆମେ ସ୍ୱାଗତ କରିବୁ ଯୁଗ୍ମ ଭାବରେ ପ୍ରଥମେ ପରମାନନ୍ଦ କାଇଣ୍ଡା ଏବଂ ପରେ ପରେ ମାନସ ରଞ୍ଜନ ନାୟକଙ୍କୁ। ପରମାନନ୍ଦ ବାବୁଙ୍କୁ ଆମେ ସ୍ୱାଗତ କରିବୁ, ଯିଏ ଜନଜାତି ଓ ଅଣଜନଜାତି ଚିତ୍ରକଳାର ଅପୂର୍ବ ସମନ୍ୱୟରେ ତାଙ୍କର ଚିତ୍ରକଳାକୁ ଚିତ୍ରିତ କରିଛନ୍ତି ଏବଂ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଅଭିଭୂତ କରିଛନ୍ତି। ଆମେ ପରମାନନ୍ଦ କାଇଣ୍ଡାଙ୍କୁ ଅଭିନନ୍ଦନ ଜଣାଉଛୁ। ଜନଜାତି ଓ ଅଣଜନଜାତି ଚିତ୍ରକଳାର ଏକ ମିଶ୍ର ରାଗ ପରସି ଦେଇଛନ୍ତି ସେ କାନଭାସରେ, ଆମେ ସାଧୁବାଦ ଦେଉଛୁ। ଏବଂ ଯୁଗ୍ମ ଭାବରେ ତୃତୀୟ ସ୍ଥାନରେ ମାନସ ରଞ୍ଜନ ନାୟକ ଗଣ୍ଡ ଜନଜାତିର ଜୀବନଚର୍ଯ୍ୟା ଓ ବିଶ୍ୱାସ ଆଧାରିତ ପ୍ରକୃତିର ସୁନ୍ଦର ଚିତ୍ରକୁ ଆଙ୍କି ଦେଇଛନ୍ତି ତାଙ୍କ ଚିତ୍ରକଳାରେ। ଆମେ ସାଧୁବାଦ ଦେବୁ ମାନସ ରଞ୍ଜନ ନାୟକଙ୍କୁ, ଯିଏ ପରମାନନ୍ଦ କାଇଣ୍ଡାଙ୍କ ସହିତ ଯୁଗ୍ମ ଭାବରେ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି। ଆମେ ପ୍ରଶଂସା ପତ୍ର ସହିତ ଅଙ୍ଗବସ୍ତ୍ର ଏବଂ ଅର୍ଥରାଶିର ପ୍ରବନ୍ଧ ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ଆମେ ଚିତ୍ରକଳା ପ୍ରତିଯୋଗିତାରେ କନିଷ୍ଠ ବର୍ଗର ସେଇ ଚିତ୍ରଶିଳ୍ପୀମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଯୁଗ୍ମ ଭାବରେ ବିବେଚିତ ହୋଇଛନ୍ତି ପ୍ରତିଯୋଗୀ। ପ୍ରଥମେ ଉମେଶ କୁମାର ହେମ୍ବ୍ରମ, ସେ ଅନୁପସ୍ଥିତ ରହିଛନ୍ତି, ତେବେ the prize will be received by the escort officer Durga Prasad Panda. ଆମେ ଉମେଶ କୁମାର ହେମ୍ବ୍ରମ ଉପସ୍ଥିତ ହୋଇପାରି ନାହାନ୍ତି, ଆମେ ସ୍ୱାଗତ କରୁଛୁ ଦୁର୍ଗା ପ୍ରସାଦ ପଣ୍ଡା ଏସ୍କର୍ଟ ଅଫିସରଙ୍କୁ, ଯିଏ ଏ ପ୍ରଥମ ପୁରସ୍କାର ଗ୍ରହଣ କରିବେ। ଏବଂ ଆପଣମାନଙ୍କୁ କହି ରଖିବୁ, ଉମେଶ କୁମାର ହେମ୍ବ୍ରମଙ୍କର ଚିତ୍ରକଳାରେ ସାନ୍ତାଳ ଝୋଟି ଓ ଚିତ୍ରିତ କାନ୍ଥଝୁଲା ଚିତ୍ରକଳାର ସୁନ୍ଦର ଅଙ୍କନ ହୋଇଥିଲା, ଯାହା ବିଶେଷ ଭାବରେ ବିଚାରକମାନଙ୍କୁ ଅଭିଭୂତ କରିଥିଲା ଏବଂ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ପାଇଛନ୍ତି ଲକ୍ଷ୍ମୀ ମାରଣ୍ଡି। ଲକ୍ଷ୍ମୀ ଦେବୀଙ୍କୁ ଆମେ ସ୍ୱାଗତ କରିବୁ, ଯିଏ ସାନ୍ତାଳ ଜୀବନ ଓ ଦିନଚର୍ଯ୍ୟାକୁ ବ୍ୟକ୍ତ କରିଛନ୍ତି। ଆମେ ଏଇଠି ଆପଣମାନଙ୍କୁ କହି ରଖିବୁ, ଉମେଶ କୁମାର ହେମ୍ବ୍ରମ ଫ୍ରମ୍ ରାଇରଙ୍ଗପୁର ITDA, Mayurbhanj district ଏବଂ ଲକ୍ଷ୍ମୀ ମାରାଣ୍ଡି, ଯିଏକି ଯୁଗ୍ମ ଭାବରେ ଦ୍ୱିତୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଉମେଶ କୁମାର ହେମ୍ବ୍ରମଙ୍କ ସହିତ। ଆମେ ସାନ୍ତାଳ ଜୀବନ ଏବଂ ଦିନଚର୍ଯ୍ୟାକୁ ନେଇ ତାଙ୍କର ଚିତ୍ରକଳା ଆଙ୍କିଛନ୍ତି। ଆମେ ଲକ୍ଷ୍ମୀଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନରେ ଓମ୍ ଅଙ୍କିତ ବରିହା, ଓମ୍ ଅଙ୍କିତ ବରିହା ଏବଂ ଗୌତମ ସିଂ ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଓମ୍ ଅଙ୍କିତ ବରିହା, ଯିଏକି ସୌରା ଜନଜାତିର ଅମଳର ଦୃଶ୍ୟକୁ ନିଜ କାନଭାସରେ ଆଙ୍କି ଦେଇଛନ୍ତି। ସୌରା ଜନଜାତିର ଅମଳ ହେବାର ଦୃଶ୍ୟ ତାଙ୍କର ସେହି ସୁନ୍ଦର ଚିତ୍ରକଳ୍ପ ଭିତରେ ସ୍ଥାନିତ ହୋଇଛି। ଆମେ ଓମ୍ ଅଙ୍କିତ ବରିହାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଗୌତମ ସିଂଙ୍କୁ ମଧ୍ୟ ଆମେ ମଞ୍ଚରେ ସ୍ୱାଗତ କରିବୁ, ଯିଏ ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି। ଭୂମିଜ ସମ୍ପ୍ରଦାୟର ସାଂସ୍କୃତିକ ବିବିଧତାକୁ ନେଇ ତାଙ୍କର ଚିତ୍ରକଳା ବେଶ ଶୋଭନୀୟ ଥିଲା ଏବଂ ବିଶେଷ ଭାବରେ ବିଚାରକମାନଙ୍କୁ ମନ୍ତ୍ରମୁଗ୍ଧ କରିଛି। ଆମେ ଓମ୍ ଅଙ୍କିତ ବରିହା, ଗୌତମ ସିଂଙ୍କୁ ଅଭିନନ୍ଦନ ଜଣାଉଛୁ। ଅର୍ଥରାଶି ସହିତ ପ୍ରମାଣପତ୍ର ଏବଂ ଏ ଅଙ୍ଗବସ୍ତ୍ର ପ୍ରଦାନ କରି ଆମେ ତାଙ୍କ ଶିଳ୍ପୀ ଜୀବନର ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ମଧ୍ୟ ଶୁଭକାମନା ଜଣାଉଛୁ। ଚିତ୍ରକଳା ପ୍ରତିଯୋଗିତାର କନିଷ୍ଠ ବର୍ଗରେ ତୃତୀୟ ସ୍ଥାନ ମଧ୍ୟ ହାସଲ କରିଛନ୍ତି ଯୁଗ୍ମ ଭାବରେ ସାବିତ୍ରୀ ମାଝୀ ଏବଂ ଅଲୁପା ସବର। ସାବିତ୍ରୀ ଏବଂ ଅଲୁପାଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ପ୍ରଥମେ ସାବିତ୍ରୀ ମାଝୀ, ଯିଏକି ସାନ୍ତାଳ ସଂସ୍କୃତି ଓ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ଦେଇଛନ୍ତି ତାଙ୍କ ଚିତ୍ରକଳାରେ। ସାନ୍ତାଳ ଜନଜୀବନ ସହିତ ସାନ୍ତାଳ ସଂସ୍କୃତି ଏବଂ ତା ସହିତ ସ୍ୱଚ୍ଛତା ଏବଂ ପରିମଳର ଭାବାବେଗ ଭିତରେ ସେ ଏକ ବାର୍ତ୍ତା ମଧ୍ୟ, ସାମାଜିକ ବାର୍ତ୍ତା ଦେଇଛନ୍ତି ତାଙ୍କ ଚିତ୍ରକଳାରେ। ସାବିତ୍ରୀ ମାଝୀଙ୍କୁ ଅଭିନନ୍ଦନ। ଅର୍ଥରାଶି ସହିତ ପ୍ରମାଣପତ୍ର ଏବଂ ଅଙ୍ଗବସ୍ତ୍ର ଲାଭ କରିଛନ୍ତି ଅତିଥିଙ୍କ ଠାରୁ। ପରେ ପରେ ଅଲୁପା ସବର, ଅଲୁପା ସବରଙ୍କୁ ସ୍ୱାଗତ କରିବୁ। ଅଲୁପା ବିଦ୍ୟାଳୟର ଛାତ୍ରୀ ଭାବରେ ସେ ଜଣେ ସଫଳ ଚିତ୍ରଶିଳ୍ପୀ ହେବାର ସେ ସମ୍ଭାବନା ସୃଷ୍ଟି କରିଛନ୍ତି, ଯାହାଙ୍କ ଚିତ୍ରକଳାରେ ଲାଞ୍ଜିଆ ସୌରା ଜନଜୀବନ ସହିତ ସ୍ୱଚ୍ଛ ଭାରତର ସୁନ୍ଦର ଅଭିବ୍ୟକ୍ତି ମଧ୍ୟ ରହିଛି। ଅଲୁପା ସବରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆଉ ଗୋଟିଏ ବିଭାଗର ପ୍ରତିଯୋଗିତା, ଆମେ କଳାବସ୍ତୁ ପ୍ରତିଯୋଗିତାର ବରିଷ୍ଠ ବର୍ଗର ପ୍ରତିଯୋଗିତାରେ ଆମେ ସ୍ୱାଗତ କରିବୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଯୁଗ୍ମ ଭାବରେ ସମରାୟ ମୁର୍ମୁ ଏବଂ ସାବେନ ମାଙ୍କିଡ଼ିଆ। ସମରାୟ ମୁର୍ମୁଙ୍କୁ ଆମେ ପ୍ରଥମେ ସ୍ୱାଗତ କରିବୁ। ସବାଇ ଘାସରୁ ପ୍ରସ୍ତୁତ କଳା ସାମଗ୍ରୀ ସେ ରଖିଛନ୍ତି ଏବଂ ସବୁଠାରୁ ବଡ଼ କଥା ଆପଣମାନେ ଦେଖିପାରୁଛନ୍ତି, ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ନିଜର କଳା ସାଧନାରେ ନିଜକୁ ବ୍ୟକ୍ତ କରିଛନ୍ତି। ପଙ୍କେ ପଦ୍ମ ଗଢ଼ି ଅଛି ବିଧାତା କି ଯତନେ, ଶାମୁକା ଗରଭେ ମୁକ୍ତା ନିହି ଅଛି ରତନେ, କଳା ମେଘ କଳେବରେ ସୌଦାମିନୀ ଶୋଭା ଧରେ, କଳା କୋକିଳ କଣ୍ଠରେ ପୁରୀ ଅଛି ପୀୟୂଷ, ତୁଚ୍ଛ ଭବେ ନୁହେଁ କିଛି ତୋହ ପରି ସଦୃଶ। ଈଶ୍ୱର ଯଦି ଗୋଟିଏ ଦିଗରୁ କିଛି ହରଣ କରନ୍ତି, ଆଉ ଗୋଟିଏ ଦିଗରେ ଜୀବନର ସେଇ ଚେତନାକୁ ପରିପୂର୍ଣ୍ଣ କରନ୍ତି। ତାର ଉଜ୍ଜଳ ପ୍ରତିଭୂ ହେଉଛନ୍ତି ସମରାୟ ମୁର୍ମୁ। ଦିବ୍ୟାଙ୍ଗ ହୋଇ ମଧ୍ୟ କଳା ସାଧନାରେ ପ୍ରବୃତ୍ତ ରହି ନିଜର ନିପୁଣ ଚିତ୍ରରେ ସେ ଯେଉଁ ଜୀବନ ଭରି ଦେଇଛନ୍ତି ଚିତ୍ରକଳାରେ, କାନଭାସରେ, ସେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ପ୍ରଥମ ପୁରସ୍କାର ସହିତ। ସମରାୟ ମୁର୍ମୁଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣମାନଙ୍କର ଏ ନିରନ୍ତର କରତାଳି ଭିତରେ ଆମେ ସବାଇ ଘାସରୁ ପ୍ରସ୍ତୁତ କଳା ସାମଗ୍ରୀ କିଭଳି ସମସ୍ତଙ୍କୁ ଅଭିଭୂତ କରିପାରେ, ତାର ପ୍ରମାଣ ଦେଇଛନ୍ତି ସମରାୟ ମୁର୍ମୁ। ଆମେ ଅଭିନନ୍ଦନ ଜଣାଉଛୁ ପୁଣି ଥରେ ଏବଂ ସାବେନ ମାଙ୍କିଡ଼ିଆଙ୍କୁ ଏହା ପରେ ପରେ ମଞ୍ଚରେ ସ୍ୱାଗତ କରିବୁ, ଯିଏକି ଶିଆଳି ଲତା ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ବରିଷ୍ଠ ବର୍ଗ କଳାବସ୍ତୁ ପ୍ରତିଯୋଗିତାର ବରିଷ୍ଠ ବର୍ଗର ସାବେନ ମାଙ୍କିଡ଼ିଆଙ୍କୁ ଆମେ ସ୍ୱାଗତ କରିବୁ। ଶିଆଳି ଲତାରୁ ପ୍ରସ୍ତୁତ ସାମଗ୍ରୀ ସେ ତାଙ୍କର କଳା ସାମଗ୍ରୀ ପ୍ରସ୍ତୁତିରେ ରଖିଥିଲେ, ଯାହା ବିଶେଷ ଭାବରେ ବିଚାରକ ମଣ୍ଡଳୀଙ୍କୁ ବିଶେଷ ଭାବରେ ଆନନ୍ଦିତ କରିଛି। ସାବେନ ମାଙ୍କିଡ଼ିଆଙ୍କୁ ଆମେ ସମରାୟ ମୁର୍ମୁଙ୍କ ସହିତ ପ୍ରଥମ ପୁରସ୍କାର ପ୍ରଦାନ କରୁଛୁ। ପରେ ପରେ ଦ୍ୱିତୀୟ ପୁରସ୍କାରରେ ବସନ୍ତ କୁମାର ହାଁସଦା ଏବଂ ସୁମତି ମହାପାତ୍ର। ବସନ୍ତ କୁମାର ହାଁସଦା, ଯିଏକି ଆପଣମାନଙ୍କୁ କହି ରଖିବୁ, ସାନ୍ତାଳ ଜନଜାତି ବ୍ୟବହୃତ ଯନ୍ତ୍ର ସଙ୍ଗୀତ ତାରବାଦ୍ୟ ସେ ଏକ ପ୍ରସ୍ତୁତ କରିଛନ୍ତି। ଆମେ ବସନ୍ତ କୁମାର ହାଁସଦାଙ୍କ ପାଇଁ କରତାଳି ମାଗି ନେବୁ। ସାନ୍ତାଳ ଜନଜାତି ବେଶ କଳାପ୍ରିୟ ଏବଂ ସଙ୍ଗୀତ ପ୍ରିୟ। ସେ ସଙ୍ଗୀତରେ ପରିବେଶିତ ହେଉଥିବା ଏକ ତାର ଯନ୍ତ୍ର ସେ ନିଜେ ପ୍ରସ୍ତୁତ କରିଛନ୍ତି। ଆମେ ଅଭିନନ୍ଦନ ଜଣାଉଛୁ, ଯାହାକୁ ନେଇ ସେ ଦ୍ୱିତୀୟ ପୁରସ୍କାର ଲାଭ କରୁଛନ୍ତି। ବସନ୍ତଙ୍କ ପରେ ଆମେ ସୁମତି ମହାପାତ୍ରଙ୍କୁ ମଞ୍ଚରେ ସ୍ୱାଗତ କରିବୁ, ଯେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି। ଯୁଗ୍ମ ଭାବରେ ବସନ୍ତ ହାଁସଦାଙ୍କ ସହିତ ବଥୁଡ଼ି ସମ୍ପ୍ରଦାୟର ସବାଇ ଘାସ ପ୍ରସ୍ତୁତ ସାମଗ୍ରୀ ସେ ବ୍ୟକ୍ତ କରିଛନ୍ତି। ସେ ପ୍ରସ୍ତୁତ କରିଛନ୍ତି ବଥୁଡ଼ି ସମ୍ପ୍ରଦାୟର ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ, ଯାହା ସମସ୍ତଙ୍କୁ ବିଶେଷ ଭାବରେ ଅଭିଭୂତ କରିଛି। ଆମେ ସୁମତି ମହାପାତ୍ରଙ୍କୁ ସ୍ୱାଗତ କରୁଛୁ ଏବଂ ବସନ୍ତ କୁମାର ହାଁସଦାଙ୍କ ସହିତ ତାଙ୍କୁ ଦ୍ୱିତୀୟ ପୁରସ୍କାର ପ୍ରଦାନ କରୁଛୁ। ପରେ ପରେ ଆମେ ତୃତୀୟ ପୁରସ୍କାର ଯୁଗ୍ମ ଭାବରେ ପ୍ରଦାନ କରିବୁ, ସ୍ୱାଗତ କରିବୁ ଚନ୍ଦ୍ରସେନ ମାଝୀ। ଚନ୍ଦ୍ରସେନ ମାଝୀ ଭୋଟଡ଼ା ସମ୍ପ୍ରଦାୟଙ୍କ ଦ୍ୱାରା ଶସ୍ୟ ପ୍ରସ୍ତୁତ ବିଶେଷ ଭାବରେ ଗଣେଶ ମୂର୍ତ୍ତି ସେ ତିଆରି କରିଛନ୍ତି, ଯାହା ଗୋଟେ ଭୋଟିଡ଼ା ସମ୍ପ୍ରଦାୟର ପ୍ୟାଡି କ୍ରାଫ୍ଟ ଭାବରେ ବିଚାରପତିଙ୍କୁ ଅଭିଭୂତ କରିଛି। ଏ ଫିଗରାଇନ୍ ଅଫ୍ ଗଣେଶ, ଭୋଟଡ଼ା ସମ୍ପ୍ରଦାୟଙ୍କ ଦ୍ୱାରା ଶସ୍ୟ ପ୍ରସ୍ତୁତ ଗଣେଶ ମୂର୍ତ୍ତି, ଯାହା ଚନ୍ଦ୍ରସେନ ମାଝୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଏବଂ ପରେ ପରେ ରିନ୍ଦି ମୁର୍ମୁ, ରିନ୍ଦି ମୁର୍ମୁଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ବାଉଁଶରେ ପ୍ରସ୍ତୁତ ଫୁଲଦାନୀ ସେ ପ୍ରସ୍ତୁତ କରିଛନ୍ତି, ଯାହା ଏକ ସୁନ୍ଦର କଳା କାରିଗରୀର ପ୍ରଖ୍ୟାପନ କରିଛି। ଆମେ ସାଧୁବାଦ ଦେଉଛୁ। ଅନେକ ଅନେକ କୃତଜ୍ଞତା ଦେଇ ପୂର୍ବବତ ମଞ୍ଚ ମଣ୍ଡନ କରିବା ପାଇଁ ନିବେଦନ କରିବୁ ବରେଣ୍ୟ ଅତିଥିଙ୍କୁ। ବନ୍ଧୁଗଣ, ଆଜି ଆମେ ଯେଉଁ ଉଲ୍ଲାସ ଏବଂ ଉଦ୍ଦୀପନା ନେଇ ଅପେକ୍ଷା ରଖିଛେ ଆଜିର ମୁଖ୍ୟ ଅତିଥିଙ୍କୁ ଶୁଣିବା ପାଇଁ, ଆପଣମାନେ ଜାଣି ଖୁସି ହେବେ, ଜଣେ ବହୁମୁଖୀ ପ୍ରତିଭାର ଏକ ଉଜ୍ଜଳ ବ୍ୟକ୍ତିତ୍ୱ ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀ ଆର୍ ବାଲକୃଷ୍ଣନଜୀ। ଏକାଧାରରେ ସେ ଜଣେ ପ୍ରଶାସକ, ଜଣେ ଲେଖକ, ଜଣେ ଗବେଷକ ଏବଂ ଜଣେ କବି। ତାମିଲ ସାରସ୍ୱତ ବାଙ୍ମୟର ଏହି କୃତବିଦ୍ୟ ସାଧକ 30 ବର୍ଷ ଧରି ଦ୍ରାବିଡ଼ମାନଙ୍କର ଉତ୍ପତ୍ତି, ସିନ୍ଧୁ ସଭ୍ୟତା ଓ ତାମିଲର ପୂର୍ବବର୍ତ୍ତୀ ଇତିହାସ ଉପରେ ଗବେଷଣା କରି, ଅଧ୍ୟୟନ କରି, ଅନୁଶୀଳନ କରି ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷର ସାହିତ୍ୟ ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି, ବାସ୍ତବିକ ତାର ପଟାନ୍ତର ନାହିଁ। ଜାତୀୟ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପତ୍ରପତ୍ରିକାରେ ମାନନୀୟ ଶ୍ରୀ ଆର୍ ବାଲକୃଷ୍ଣନଜୀଙ୍କର ଲଳିତ ନିବନ୍ଧ ଏବଂ ଆଲେଖ୍ୟ ବିଶେଷ ଭାବରେ ପ୍ରକାଶ ପାଇ ବିଶ୍ୱରୁ ଆଦୃତି ଲାଭ କରିଛି ଏବଂ ଓଡ଼ିଶାର ଇତିହାସ, ସଂସ୍କୃତି ଓ ଐତିହ୍ୟ ସହ ବିଶ୍ୱ ଐତିହ୍ୟର କୀର୍ତ୍ତିସ୍ତମ୍ଭ କୋଣାର୍କ ମନ୍ଦିର ଉପରେ ତାଙ୍କର ରଚନା ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରିଛି। ଏବଂ ଶ୍ରୀ ବାଲକୃଷ୍ଣନଜୀଙ୍କର ରଚନା ଆମ ସାରସ୍ୱତ ଓ ସାଂସ୍କୃତିକ ବିବିଧତା ଏବଂ ତାର ପ୍ରାଚୁର୍ଯ୍ୟକୁ, ତାର ମାଧୁର୍ଯ୍ୟକୁ ପ୍ରଖ୍ୟାପନ କରିଛି। ଏଭଳି ଜଣେ କୃତବିଦ୍ୟ ସାଧକ ଉଭୟ ତାମିଲ ସାହିତ୍ୟରେ ଏବଂ ଓଡ଼ିଶାର ସାହିତ୍ୟରେ ଏବଂ ଇଂରାଜୀ ସାହିତ୍ୟରେ ଯିଏ ନିଜର କୃତିତ୍ୱକୁ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କୁ ନେଇ ଗର୍ବ କରିବାର କାରଣ ସାଜିଛନ୍ତି, ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରି ସେ ଦୀର୍ଘଜୀବୀ ହୋଇ ଆମ ସମସ୍ତଙ୍କୁ ଏଇଭଳି ଭାବରେ ଶୁଭେଚ୍ଛା ଏବଂ ଆଶୀର୍ବାଦ ଦେଇଥାନ୍ତୁ, ଏ ଶୁଭକାମନା ବ୍ୟକ୍ତ କରି ଆମେ ଅନୁରୋଧ କରିବୁ ଆପଣମାନଙ୍କର ବିପୁଳ କରତାଳିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆମ ସମସ୍ତଙ୍କର ସମ୍ମାନନୀୟ ଆର୍ ବାଲକୃଷ୍ଣନଜୀଙ୍କୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ଦେବେ ଆଜି ଏ ମଞ୍ଚରେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଓଟା ବାବୁ ଆରେଞ୍ଜ କରିଥିବା ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ଲାଗି ମୁଁ ବହୁତ ଖୁସି। ରଞ୍ଜନା ଚୋପ୍ରା, ପୁନମ are all other officers, participant, ଆପଣମାନେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ପରଦିନ ତାମିଲନାଡ଼ୁରେ ଗୋଟେ ତିରୁଚିରେ ପରଦିନ ରାତ୍ରି ଗୋଟିଏ ଇଭିନିଂରେ ଗୋଟିଏ ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିଥିଲି। ପରଦିନ ରାତ୍ରି ମାତ୍ର ଓଡ଼ିଶା ପୁଣି ପହଞ୍ଚିଲି। ସେ ଫଙ୍କସନ୍ ପ୍ରାୟ 1000 ଲୋକ ଥିଲେ। ମୋର ବହି ଉପରେ ଗୋଟିଏ ବିରାଟ ଫଙ୍କସନ୍ ଥିଲା। ତାମିଲନାଡ଼ୁର ଇମ୍ପୋର୍ଟାଣ୍ଟ ପିପୁଲ୍ ସମସ୍ତେ ଆଟେଣ୍ଡ କରିଥିଲେ। ମୋର ଫେସବୁକ୍ରେ ବି ଆପଣ ଦେଖିଥିବେ, ଲାଇଭ୍ ବି ଥିଲା। ମୁଁ ସେ ଫଙ୍କସନ୍ରେ କହୁଥିଲି, ମୁଁ ଗୋଟିଏ ତାମିଲ ଲିଟରେଚର୍ ପାଠ ପଢ଼ିଥିଲି, BA, MA, ତାପରେ IAS ଲେଖିକିରି ମୁଁ ଓଡ଼ିଶାକୁ ଆସିନଥାନ୍ତା, ଏ ପ୍ରୋଗ୍ରାମ ହେଇନଥାନ୍ତା ବୋଲିକିରି ମୁଁ କହୁଥିଲି। କାହିଁକି ସେ ବହିଟା ମୋର ଗୋଟିଏ ଇମ୍ପୋର୍ଟାଣ୍ଟ ବୁକ୍ ଉପରେ ସେ ଫଙ୍କସନ୍ ହେଇଥିଲା। ମୋର ଏଣ୍ଟାୟାର ରିସର୍ଚ୍ଚ ମୁଁ ଆଜି ୱାର୍ଲଡରେ ବର୍ତ୍ତମାନ 2019 ଡିସେମ୍ବର 16 ତାରିଖରେ ଆମେ Journey of a Civilization Indus to Vaigai ବୋଲିକିରି ଗୋଟିଏ ଇଂରେଜୀ ବହି ଚେନ୍ନାଇରେ ରିଲିଜ୍ କରାଗଲା। ଆମର ସୁବ୍ରତ ବାଗଚି ମହୋଦୟ, ଏ ସମସ୍ତ ଟୋନି ଜୋସନ ସମସ୍ତେ ଆସିଥିଲେ। ବର୍ତ୍ତମାନ ପ୍ରାୟ 2 ବର୍ଷ 3-4 ମାସ ହେଲା, ମଝିରେ କରୋନା ବି ଥିଲା। ବର୍ତ୍ତମାନ ଗଲାକାଲି ଆମ ହାତରେ ଦୁଇଟା ବହି ବି ନାହିଁ, ମାତ୍ର ନାହିଁ। ଆଉ ଥର୍ଡ ରିପ୍ରିଣ୍ଟ ହେଇକିରି ଗଲାକାଲି ଚେନ୍ନାଇ ପହଞ୍ଚିଗଲା। ଏ ମଝିରେ କରୋନା ଥାଇ ମାତ୍ର 3500 ବହି ଏଣ୍ଟାୟାର ୱାର୍ଲଡରେ ଲୋକ କିଣି ପକାଇଛନ୍ତି, ପଢ଼ାପଢ଼ି କରିକିରି ଲେଖୁଛନ୍ତି। ଏ ସମସ୍ତ କିଛି ହେଇନଥାନ୍ତା ମୁଁ ଯଦି ଓଡ଼ିଶାକୁ ଆସିନଥାନ୍ତି। ମୁଁ ଯଦି IAS ପାଇକିରି ମୁଁ ଗୋଟେ ତାମିଲନାଡ଼ୁରେ ଥାନ୍ତି, ଆଉ ଗୋଟିଏ ଜାଗାକୁ ଥାନ୍ତି, ମୋର ଏତେ ଏକ୍ସପିରିଏନ୍ସ, ଲାଇଫ୍ ଏକ୍ସପିରିଏନ୍ସ ସମ୍ଭବ ହେଇନଥାନ୍ତା। ମୁଁ ଯାଜପୁରରେ ଫାଷ୍ଟ ଚାକିରି କରିଥିଲି ସବ୍ କଲେକ୍ଟର। ତାପରେ ମୁଁ ନର୍ମାଲି ସେତେବେଳକୁ ଟିକେ ପ୍ରାୟ ପୋଲିସ ଟାଇପ୍ର କାମ, କିଏ କିଏ ଗଣ୍ଡଗୋଳ ହେବ ପିଟିଦେବି, କିଏ ମୋର ଗାଡ଼ି ଦେଲେ ବି ଦେଖିଲେ ବି ଦୌଡ଼ିବେ। ମୁଁ ବହୁତ ଆକ୍ଚୁଆଲି ଗୋଟେ ଲ ଆଣ୍ଡ ଅର୍ଡ଼ରରେ ମୋର ସମସ୍ତ ମୋତେ ଗୋଟିଏ ପୋଲିସ ଭଳିଆ କାମରେ ସମସ୍ତ ଲାଇକ୍ କରୁଥିଲେ ଗଭର୍ଣ୍ଣମେଣ୍ଟରେ। ମୋତେ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଥିଲେ ADM law and order Cuttack. ସେ ପିଟିବା ପାଇଁ ଗୋଟେ ଲୋକ ଦରକାର ଥିଲା। ତ ସେଥିପାଇଁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି, ଗୋଟିଏ IAS ଅଫିସରକୁ ADM law and order କରିକିରି ପୋଷ୍ଟିଂ କରିବ। ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରି କହୁଥିଲି, ମୁଁ ତାମିଲନାଡ଼ୁରୁ ଆସିଲି, ଟ୍ରେନିଂ କଟକରେ କଲି, କଟକରେ ଟ୍ରେନିଂ ପାଇଲି, ତାପରେ ଯାଜପୁରରେ 2 ବର୍ଷ ଖାଲି ହାତରେ ଗୋଟେ ଦଉଡ଼ି ଧରିକିରି ବୁଲିଲି, ତାପରେ ପୁଣି କାହିଁକି ADM ହେବି, ମୋତେ ଟ୍ରାଇବାଲ ଏରିଆକୁ କୋଉଠିକି ପଠେଇ ଦିଅନ୍ତୁ। ସେ କହୁଥିଲେ ସେ ଟ୍ରାଇବାଲ ଏରିଆକୁ ଯିବା ପାଇଁ ଲୋକ ମନା କରୁଛନ୍ତି, you are newly married, tribal ଏରିଆକୁ ଯିବେ ବୋଲି। ସେତେବେଳକୁ STD ବିଷ୍ଟିଡି ନଥିଲା। ମୁଁ ଅନୁରୋଧ କରିକିରି ମୁଁ ଟ୍ରାଇବାଲ ଏରିଆକୁ ଗଲି। ସେଠିକି 2 ବର୍ଷ ଚାକିରି କଲି। ସେ ଯଦି ମୁଁ କୋରାପୁଟ ଚାକିରି ମୁଁ ଯାଇନଥାନ୍ତା, ଏ ବହି ନାହିଁ ମୋର। ଆଜି ମୋତେ ଏଣ୍ଟାୟାର ୱାର୍ଲଡ ଆର୍ ଇଣ୍ଡୋଲୋଜି ଫିଲ୍ଡରେ ମୋତେ ଜାଣିଛନ୍ତି। ଏ ସବୁଟା କାରଣଟା ମୁଁ ଟ୍ରାଇବାଲ ଏରିଆରେ କାମ କରୁଥିଲି, because that I was studying tribal ମାନଙ୍କର ତାର କଲଚର ରେସ୍ପେକ୍ଟ କରିକିରି। ଆମର ଗୋଟିଏ ଅସୁବିଧା ଥିଲା, ଆମର ଅଫିସର ମାନେ ସେ ଟ୍ରାଇବାଲ ଡିଲ୍ କରିଲା ବେଳକୁ ନର୍ମାଲି ତାଙ୍କ ମାଇଣ୍ଡରେ ଗୋଟିଏ ସୁପିରିୟରିଟି କମ୍ପ୍ଲେକ୍ସ ଥାଇପାରେ। ସେମାନେ ଫିଲ୍ କରିବେ ସେ ବୁଝୁନାହାନ୍ତି, ସେ ଆଦିବାସୀ, ଏ ଟାଇପ୍ର।
ମୁଁ ସେଇଟା ମୁଁ ମୋର ତ ଆଉଟସାଇଡ଼ର ଆସୁଛି, ମୋର କିଛି ସେମିତି କିଛି ନାହିଁ, ମୋତେ ସମସ୍ତ ଏକା। ମୁଁ ମୋର ଇଣ୍ଟରେଷ୍ଟ କରୁଥିଲି, ମୁଁ ଓଡ଼ିଆ କଲଚର କେମିତି ମୁଁ ଷ୍ଟଡି କରୁଛି, ସେମିତି ଟ୍ରାଇବାଲ୍ କଲଚରକୁ ବି ଷ୍ଟଡି କରୁଥିଲି। ମୋର ଅଫିସର ମାନେ ଗୋଟିଏ ଲିଷ୍ଟ ଦେଲେ। ତାପରେ କ'ଣ କ'ଣ ITDAରେ କାମ କରୁଛେ ସେ ମୋତେ ଲିଷ୍ଟ ଦିଅ। ସେ ବିଭିନ୍ନ କାମ ଦେଖିଲେ। ସେମାନେ କହିଲେ ଆମ ଏତେ ଟ୍ରାଇବାଲ୍ ମାନଙ୍କୁ ଆମେ ମଇଁଷି କିଣିକିରୁ, ବଫଲୋ କିଣିକିରୁ, ପାର୍ବତୀପୁରମ ଆନ୍ଧ୍ରରେ ଯାଇକିରି ମଇଁଷି କିଣିକିରି ସେମାନଙ୍କୁ ଆମେ ହେଲ୍ପ କରୁଛୁ ITDA IRDP ସ୍କିମ୍ରେ। ଦେନ୍ ତାପରେ ସେ ମଇଁଷି ନେଇକିରି ସେମାନେ କ'ଣ କରୁଛନ୍ତି ସେମାନଙ୍କୁ ପଚାରିଲି। ସେମାନେ କ୍ଷୀର କରିକିରି ବିକୁଛନ୍ତି, କାହାକୁ ବିକିବେ? ସାର୍, ଓମଫେଡ଼ ଭ୍ୟାନ୍ ଆସିବ, ଓମଫେଡ଼ ଭ୍ୟାନ୍ଟା ସେ କ୍ଷୀରକୁ ନେଇକି ଯିବେ। ମୁଁ ନାଁଟା ଦେଖିଲି, ଟ୍ରାଇବାଲ୍ ଲିଷ୍ଟ ନାଁଟା ଦେଖିଲି, ମୁଁ ଜାଣିଛି ଏ ଟ୍ରାଇବାଲ୍ଟା କାନ୍ଦ ଟ୍ରାଇବ୍। ସେ ମୁଁ ଜାଣିଛି, ସେ ତାର ସାରନେମ୍ରୁ ମୁଁ ମୋତେ ଜାଣିଯିବି। ସେ ନାଁଟା ଦେଖିଲେ ମୁଁ କହିବି କେଉଁ ଟ୍ରାଇବ୍ ବୋଲିକିରି। ସେମାନେ ତ କ୍ଷୀର କେବେ କରିବେନି, ସେ ଆନିମଲ୍ରୁ they will not draw milk। ସେ ମିଲ୍କ ବି ପିଇବେନି, ମିଲ୍କ ବିକିବେନି, ସେ କେବେ ସେ ମିଲ୍କ ଡିଲ୍ କରିବେନି। ସେ ମୁଁ ତ ଜାଣିଛି ସେ କାହିଁକି ତାକୁ ଦେଲା, 40 ଲୋକକୁ ଦେଲା ବୋଲିକିରି। ମୁଁ ସେ ଯିବା, ଯାଇକି ଦେଖି ଆସିବା ସେ ମଇଁଷି ଗୁଡ଼ା କ'ଣ ହେଲା। ଏମାନେ ଭାବୁଥିଲେ ମୁଁ ଚାଲିକି ଯିବେନି। ସେ ମୋତେ କହିଲେ, ସାର୍, ଚାଲିବାକୁ ପଡ଼ିବ 7 କିଲୋମିଟର, 8 କିଲୋମିଟର, ମଝିରେ ନଦୀ ଆସିଛି। ଆକ୍ଚୁଆଲି ପ୍ରକୃତିରେ ଆମେ ଡ୍ରେସ୍ ଗୁଡ଼ା କାଟିକିରି, ଆକ୍ଚୁଆଲି ପ୍ୟାଣ୍ଟ ପୁରା କାଟିକିରି ଖାଲି we walked without, because ସେ ପାଣି ଏତିକି ଅଛି। ସେ ତାପରେ ଯାଇକିରି ସେ ଗାଁକୁ ପହଞ୍ଚିଲା ବେଳକୁ ମୁଁ ଜାଣିଛି what we are going to see। ସେତିକି ପଚାରିଲି, ଏମାନେ କ'ଣ ମଇଁଷି ଦେଲେ କି? ସେ ମଇଁଷି ଦେଲେ। ତାପରେ ଆପଣମାନେ କ'ଣ କଲେ? ସେ ଆମେ ତ କାଟିକି ଖାଇଦେଲୁ, ସେ କିଛି ରହୁଛି, ଆମେ ଭୋଜି କରୁଥିଲୁ, ଏସବୁ କରିଥିଲେ। ସେ ଏମାନେ କି ପଚାରିଲେ, ସେ କ୍ଷୀର କେବେ ବିକିଲେ କି? ତ ସେମିତି କିଛି କିଏ କହୁନାହାନ୍ତି, ଆମେ କେମିତି କ୍ଷୀର ବିକିବେ? ସେ ଏ କହୁଛି କ୍ଷୀର ବିକିବା ପାଇଁ ସେ ହେଲ୍ପ କଲା ବୋଲିକିରି। ସେ ଗୋଟିଏ ପ୍ରଶ୍ନ ପଚାରିଲା, ସେ ତାର ମାଆର କ୍ଷୀରକୁ ବିକିବି କି? Because ସେ କହୁଛି ଏ ମଇଁଷିର, ଗାଈର କ୍ଷୀର, that is only for the meant for the calf। ମୁଁ ମଇଁଷି ଖାଇବି, ବଳଦ ଖାଇବି, but I will not milk କରିବିନି। ଆର ଆମର କଲଚର ନାହିଁ, ସେଟା ମୁଁ ଜାଣିଛି। ମୁଁ ସେଠିକି ଚାଲିକି ଯିବାର ବି ଦରକାର ନଥିଲା, ବଟ୍ ଏମାନେ ଜାଣିବା କଥା ନା। ଏମାନେ କାହିଁକି ଦେଲେ? ସେମାନେ ନେଭର ଏକ୍ସପ୍ଲେନ୍ ଟୁ ଦମ୍, ଏଇଟା ଗୋଟେ ସ୍କିମ୍ ଅଛି, ଆପଣମାନଙ୍କୁ ଆମେ ବଫଲୋ ଦେବୁ, ଆପଣ ଲୋନ୍ ସୁଝିବାକୁ ପଡ଼ିବ, କ୍ଷୀର ବିକିବାକୁ ପଡ଼ିବ। ତାର ଟାର୍ଗେଟ୍ ଆଚିଭ୍ କରିବାର ଥିଲା। ସେ ଟାର୍ଗେଟ୍ ସେମାନେ କିଏ ନିଜେ ଦେଖୁନାହାନ୍ତି, କିଏ ଇଣ୍ଟରମିଡ଼ିଏଟ୍ କିଏ ନେଇକରି ତାଙ୍କୁ ଦେଇଦେଲା, ସେଥିରେ କିଛି ପଇସା ପତ୍ର କରୁଥିବେ। ତାପରେ ଏଇଟା ହେଲା ଆମ ଗୋଟିଏ କଲଚରଟା ଜାଣିବା ଉଚିତ। ଅଦରୱାଇଜ୍ କେବେ ଡେଭଲପମେଣ୍ଟ କାମ ଗୋଟିଏ ଗଭର୍ଣ୍ଣମେଣ୍ଟ ତରଫରୁ କେବେ ସମ୍ଭାବନା ନାହିଁ। ଏ ଅଣ୍ଡରଷ୍ଟାଣ୍ଡିଂ ନଥିବ ଆମର ଓଡ଼ିଶାର ଅନ୍ୟ ରାଜ୍ୟକୁ କ'ଣ ଡିଫରେନ୍ସ ଅଛି। ସେ ଛତିଶଗଡ଼ ଗୋଟିଏ ପୁରା ଟ୍ରାଇବାଲ, ଆମ ଓଡ଼ିଶା ଭଳିଆ ଗୋଟିଏ ଟ୍ରାଇବାଲ ଷ୍ଟେଟ୍। ମଧ୍ୟପ୍ରଦେଶରୁ ଅଲଗା ହେଇକିରି ଗୋଟିଏ ଟ୍ରାଇବାଲ ଷ୍ଟେଟ୍ ହେଇକିରି ଛତିଶଗଡ଼ ଅଲଗା ହେଲା। ମୁଁ ରାୟପୁର ଷ୍ଟେସନ ରାଇଲୱେ ଏୟାରପୋର୍ଟରେ ଓହ୍ଲେଇବି, ମୁଁ ରାୟପୁରରୁ ବାହାରିକି ଆସିଲା ବେଳକୁ ମୋର ମାଇଣ୍ଡକୁ ଆସିବ ମୁଁ ବମ୍ବେରେ ଅଛି କି, ମୁଁ ଇନ୍ଦୁରରେ ଅଛି କି, ମୁଁ ଅନ୍ୟ ଗୋଟିଏ ବଡ଼ ସହରରେ ଅଛି କି, ମୋର ଫିଲିଂ ଆସିବ। ମୁଁ ଗୋଟିଏ ଟ୍ରାଇବାଲ ଷ୍ଟେଟ୍ରେ ଅଛି ବୋଲିକି ମୋର ଫିଲିଂ ଆସିବନି। ସେ ରାଇଲୱେ ଏୟାରପୋର୍ଟ ତାର ବଡି ଲାଙ୍ଗୁଏଜ, ତାର ଟାଉନର ବଡି ଲାଙ୍ଗୁଏଜରେ ଟ୍ରାଇବାଲ ଫିଲିଂଟା ଆସିବନି। ଆଜି ଭୁବନେଶ୍ୱରରେ ଓହ୍ଲେଇଲେ ଟ୍ରାଇବାଲ ଫିଲିଂ ଆସିବ। କାନ୍ଥରେ ଦେଖିବେ ଏମିତି ସେଇ ତାର ଚିତ୍ର ଥିବ, ଏତେ ବଡ଼ ଏକ୍ଜିବିସନ୍ ଥିବ। ଖାଲି ଗୋଟିଏ ରାଜ୍ୟ ଇଣ୍ଡିଆରେ, ସାରା ଇଣ୍ଡିଆ ଭାରତ ଦେଶରେ ଗୋଟିଏ ଟ୍ରାଇବାଲ ପାଇଁ ଟ୍ରାଇବାଲ ଆନ୍ତମ କରିଥିବା ଗୋଟିଏ ରାଜ୍ୟ ଓଡ଼ିଶା। ଆପଣମାନେ ଶୁଣିଛନ୍ତି କି ସେ ଟ୍ରାଇବାଲ ଗୀତଟା? ଆପଣ ଶୁଣିଛନ୍ତି କି? କେତେ ଲୋକ ଶୁଣିଛନ୍ତି? ଆମ ୟୁଟ୍ୟୁବରେ ଅଛି ଗୋଟେ ଟ୍ରାଇବାଲ ଆନ୍ତମ ବୋଲି ଗୋଟେ ଅଛି କି? ସେମାନେ ଏତେ ବହୁତ ଲୋକ ଜାଣିନାହାନ୍ତି। A tribal millions people have seen it in YouTube. We have a separate tribal anthem, 6 minutes, and we all had a participated in it. You must listen. ଆଜି ସନ୍ଧ୍ୟା ସୁଦ୍ଧା ଦେଖିବେ, ଶୁଣିବେ, because this is the only state where the celebrated tribal. ଆମର ଅଛି ସ୍ପେଶାଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍ ଗୋଟିଏ, ମୁଁ ଥିଲି ତାର ଆଡ଼ଭାଇସର ଥିଲି ମୁଁ ରିଟାୟାର୍ଡ ହେବା ଆଗରୁ। ସେଠି କ'ଣ ପାଇଁ ସେ ସ୍କିମ୍ କରାଗଲା? ସେ ସ୍କିମ୍ କରାଗଲା ଟ୍ରାଇବାଲ ମାନଙ୍କର କଲଚର, ସ୍ପୋର୍ଟସ, ଆଇଡେଣ୍ଟିଟି, ଏ ମ୍ୟୁଜିୟମ୍, ତାଙ୍କର ଆର୍ଟ, କଳା, ଏସବୁ ସେଲିବ୍ରେଟ୍ କରିବା ପାଇଁ। ହଠାତ୍ ଯାଇକି ଦେଖିଲା ବେଳକୁ ସେ ଜଣାପଡ଼ିଛି ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଦରକାର, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ତିଆରି କରିବା ଲୋକ ନାହିଁ, କାହିଁକି ତାର କିଣିବାର ଲୋକ ନାହିଁ। ସେ ବହୁତ ପରିଶ୍ରମରେ ଏସବୁ ଆମେ କରିଥିଲୁ। କାହିଁକି ଖାଲି ରୋଟି, କପଡ଼ା, ମକାନ ଏଇଟା ନାହିଁ ଜୀବନ। ସେ ତା ଛଡ଼ା ଓଡ଼ିଶାରେ ଗୋଟିଏ ଦିନ ଥିଲା, ଆମେ ଓଡ଼ିଶାକୁ ଆସିଲା ବେଳକୁ, 1984 ଆସିଲା ବେଳକୁ, ସେତେବେଳକୁ କଳାହାଣ୍ଡି ଥିଲା, ଆନାରେ ମୃତ୍ୟୁ, ସେ ମରିଗଲା, ଖାଇବାକୁ ନଥିଲା ବୋଲିକି ଶୁଣିଲେ। ଆଜିକାଲି ପିଲାମାନେ ବିଶ୍ୱାସ କରିବେ ନାହିଁ, ଓଡ଼ିଶାରେ ଗୋଟିଏ ଦିନ ଥିଲା ଖାଇବାକୁ ନ ପାଇକିରି ଲୋକ ମଲେ ବୋଲିକିରି। ଆଜି ତ ଆମେ ୱାର୍ଲଡ କପ୍ କରୁଛୁ, ଆଜି ତ ଆମେ ସ୍ପୋର୍ଟସ କ୍ୟାପିଟାଲ ବୋଲିକିରି କହୁଛୁ। ସେ ଓଡ଼ିଶାର ଚେହେରା ବଦଳିଗଲା। ସୋ ସେଭଳି ଜାଗାରେ ବର୍ତ୍ତମାନ ନୂଆ ଆର୍ଟିକୁଲେସନ୍, ନୂଆ ଡେଭଲପମେଣ୍ଟରେ it is not only ରୋଟି କପଡ଼ା ମକାନ। ସେଟା ତ ଆମେ ତ ମାଗଣା ଚାଉଳ ଦେଇଦେବୁ, ଗୋଟିଏ ଟଙ୍କାର ଚାଉଳ ଦେଇଦେବୁ, କିଏ ନ ଖାଇକିରି କିଏ ମରିବେ? But culture is very important. ସେ ଆର୍ଟିକୁଲେସନ୍ ପାଇଁ ଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଭଳିଆ ଇଣ୍ଡିଆରେ ଆଉ କୋଉଠି ନାହିଁ। ଏ ଟ୍ରାଇବାଲ ମ୍ୟୁଜିୟମ୍ ଭଳିଆ ଆଉ କୋଉଠି ଜାଗାରେ ନାହିଁ। ଭୋପାଳରେ ମାନସ ଗୋଟିଏ ଅଛି, ନ୍ୟାସନାଲ ଅଛି, ବଟ୍ ଷ୍ଟେଟ୍ ଲେଭେଲରେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନିସିଏଟିଭରେ ଏ ଟାଇପ୍ର ଗୋଟିଏ ଟ୍ରାଇବାଲ କଲଚରକୁ, ଟ୍ରାଇବାଲ ଲାଙ୍ଗୁଏଜକୁ, କେତେ ଲାଙ୍ଗୁଏଜରେ ଆସୁଛି? 21 ଲାଙ୍ଗୁଏଜରେ। ଆମ ରାଜ୍ୟରେ 62 tribal communities are there. 21 ଲାଙ୍ଗୁଏଜରେ ବହି ଛପେଇକିରି ଦିଆହେଇଛି, so that this is the concept. କାହିଁକି ସେ ମୋର ବହିର କ'ଣ ଅଛି, ସେ Journey of Civilization, 523 page, 3.5 kilo weight, ଏତେ ବଡ଼ ବହି ଇଂରେଜୀରେ। That ବହି, what is the that my experience ended 35 experience. India ଗୋଟିଏ ଏ ଟାଇପ୍ର ଗୋଟିଏ କଣ୍ଟ୍ରି। ଆପଣମାନେ ସେ ପଚାରିଲି, ତାର ଓଡ଼ିଆ ଶବ୍ଦ ହେଲା ବହୁ ବଚନତା। That is plurality, that mean pluralism. Pluralism mean ଗୋଟିଏ ଜାଗାରେ ବିଭିନ୍ନ ଟାଇପ୍ର ଜିନିଷ ଥିବ। ନର୍ମାଲି ଗୋଟିଏ କଲଚରକୁ ଆମେ ଏକ୍ସପ୍ଲେନ୍ କଲା ବେଳକୁ, ଇଣ୍ଡିଆ ଉପରେ କଥାବାର୍ତ୍ତା କଲା ବେଳକୁ ଆମେ କ'ଣ କହୁଛୁ? India is a great country, unity in diversity. ସେ ଆମେ ସଦାବେଳେ unity in diversity we telling. That mean you can say ବିବିଧତା ମଧ୍ୟରେ ଏକତା। ସେ that mean you have a unity and but diversity. Diversity is unity in diversity ବୋଲିକିରି। And then, but I don't agree with that. Normally we tell that unity in diversity କହିଲା ବେଳକୁ ଇଣ୍ଡିଆ ଗୋଟିଏ ମେଲ୍ଟିଂ ପଟ୍। ଆପଣମାନେ ୟଙ୍ଗ ପିଲାମାନେ ଶୁଣିଥିବେ, ଇଣ୍ଡିଆ ଗୋଟିଏ ମେଲ୍ଟିଂ ପଟ୍, ସବୁ ସମସ୍ତେ ଏକାଠି ହେଇକିରି ଆମେ ଗୋଟିଏ ଇଣ୍ଡିଆ ହେଇଯାଇଛି ବୋଲିକିରି। ଏଇଟା ସତ୍ୟ ନୁହେଁ। That's not correct. Melting ପଟ୍ର ବିଭିନ୍ନ ମେଟାଲକୁ ଆପଣ ପକାଇଥିବେ, ତାକୁ ହିଟ୍ କରିକିରି କେମିକାଲ ପକାଇଦେଲେ ସବୁ ମେଲ୍ଟିଂ ହେଇକିରି ଗୋଟେ ନୂଆ ଆଲାଇ ହେଇଯିବ। ନୂଆ ଆଲାଇ ହେଲା ବେଳକୁ ତାର ପୁରାଣା ଆଇଡେଣ୍ଟିଟି ଗୁଡ଼ା ଭାଙ୍ଗିଯିବ, ଆଇଡେଣ୍ଟିଟି ଗୁଡ଼ା ମରିଯିବ। That is not the idea. That means the idea is not to put every identity and melt it and make a new identity. The idea is to live together peacefully while remaining and keeping the identity. That is a success. Melting pot is not a great idea. So then I made an argument in my book, India is not a melting pot. India is not a salad bowl. America ଯିବେ, ଆମେରିକାର ଆଜି ସେ white people are there, black people are there, Espanian, Spanish people are there, Mexicans are there, ସମସ୍ତେ ଏକା ଜାଗାରେ ମିଳିମିଶିକିରି they are living. So they don't like melting pot. They use a word ଗୋଟିଏ salad bowl. ସେ ଆମେରିକା ଗୋଟିଏ ମଲ୍ଟିକଲଚରାଲ ସାଲାଡ ବାଉଲ। ସାଲାଡ ବାଉଲଟା କ'ଣ? ଆପଣ ସାଲାଡ ପାତ୍ର, ଆପଣ ଆମେ ମର୍ଣ୍ଣିଂ ଖାଇଲା ବେଳକୁ ଆମେ ସାଲାଡ ଅଛି ନା, ସେ କିଛି କ୍ୟାରେଟ୍ ଥିବ, କିଛି ରାଡ଼ିସ୍ ଥିବ, ଏଇସବୁ ଟମାଟୋ ଥିବ, ଏସବୁ। ଦେନ୍ ବହୁତ very Sundar organize so that we take the salad. But then salad is not correct to tell about Orissa or about India, because salad ପାତ୍ରକୁ ଯିବା ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମରେ ପାସ୍ କରିବାର ଅଛି ଗୋଟିଏ ଭେଜିଟେବଲ୍। ଯେ ଆପଣ କେବେ ସାଲାଡ ପାତ୍ରରେ କେବେ ଦେଖିଛନ୍ତି ବାଇଗଣକୁ? କେବେ ଦେଖିଛନ୍ତି ଭେଣ୍ଡି? କେବେ ଦେଖିଛନ୍ତି bitter gourd? That is only carrot, radish. It is a high quality tomato. ଦେଖିବାକୁ ସୁନ୍ଦର ରହିବାକୁ ପଡ଼ିବ, ତାକୁ ଟିକେ ଏମ୍ବଲିଶ କରିବାକୁ ପଡ଼ିବ, ଡେକୋରେଟ୍ କରିବାକୁ ପଡ଼ିବ। So salad bowl is a artificial. It is not organic. But India, the idea of India, my book, I have been talking in the last many years, continuously I am talking in different platform. India is a rainforest. Rainforest means Barsa jungle. India is a rainforest, like a Western Ghat ଅଛି. India is like a Simlipal ଅଛି. India is a rainforest. Rainforest ଗୋଟେ ଜିନିଷ ହବ, ଏଇଟା ଗୋଟେ ବହୁତ ଉଚ୍ଚକୁ ଯାଇଥିବ, ବଟ୍ ଦେନ୍ ତଳ ଲେଭେଲରେ ତଳକୁ ଯାଇକିରି ରେନ୍ ଫରେଷ୍ଟର ତଳକୁ ଦେଖିଲେ ଆପଣ ଦେଖିଥିବେ ଭେରି ମଏଶ୍ଚର, ଗୋଟିଏ ଗ୍ରୀନିସ୍ ଫଙ୍ଗସ୍, ଟିକେ ଫଙ୍ଗି ଥିବ, କିଛି ଟ୍ରି ଥିବ, ସେଥିରେ କିଛି ଛୋଟ ଛୋଟ worms will be there, some small small insect will be there. Then it is called another thing called ground floor, forest floor, then it is called understory.
Then understory ପରେ ଆପଣମାନେ ଗୁଗଲ କରିକି ଦେଖିବେ, rain forest anatomy of rain forest ଆପଣ ଦେଖିବେ, forest floor and then is an understory, then there will be canopy, ସେ ଗୋଟେ canopy ଥିବ, then there will be overshoot. ସେ overshoot only few trees will be looking up. There is an average height will be there, it is like a canopy. ତା ତଳକୁ ବିଭିନ୍ନ ଲେଭେଲରେ one side only fungi and fungus will be there, another level ରେ some orchid ପିର୍କିଡ ଥିବ, ଆଉ ଗୋଟେ level ରେ insects and butterflies will be there, another level ରେ ମାଙ୍କଡ଼, say monkey will be moving around, then tiger will be there, another level ରେ only birds will be there, able to reach. So forest is one place, rainforest one place, everybody live together, they are interdependent, but they don't destroy each other completely. That is the reason rainforest. India is a rainforest. India is not a melting pot. So this lesson, which I have been telling throughout the world, right now it is becoming a more important articulation about the idea of India. My articulation that India is not a melting pot, India is not a salad bowl, India is a rainforest. This particular concept, I did not read anywhere and find it out. I lived here and found out. So this particular lesson, I got it from Orissa, and then Orissa has got a proud place. Even if you look at the Jagannath culture, the multi-layered, why in other places the god is always in the bronze statue, like Meenakshi, Chidambaram, Nataraj, all actually very decorated metal pieces. But then other places it will be granite stone. But why Jagannath is only in the wooden thing? Wood will not be there more than 18-19 ବର୍ଷ ଥରେ ଗୋଟେ ନବକଳେବର କରିବାକୁ ପଡ଼ିବ, ଏଇଟା ବଦଳିବାକୁ ପଡ଼ିବ, because it's a wood worship, tree worship is the ancient tribal roots. And then ତା ଉପରେ ଏଟା ମୁକୁଟଟା, then there's a mask is drawn. Then what is there? That is a folk culture. It is the basically painting of the red eye, sabu chakka akhi sabu dekhuchi, and all kind of thing we keep telling now, we take movie also in that title. But then that is the tribal layer, and then is a folk layer. Then you people go and tell that it's a Vishnu. Then you come into the another layer. So like that, different layers are embedded in the Jagannath culture, tribal, folk, and Sanskritized layer. So that is how the Orissa is the living example for the what is called India's pluralism. The idea of, that's what we say, Orissa is the India's best kept secret. Odisha is the essence of the India's pluralism. If somebody wants to understand India, they have to understand Oriya and Orissa. So the model of development in Orissa we are trying to do, it is the development of the inclusive, plural, not an exclusive. We don't speak a kind of a exclusive language, we speak an inclusive language because it's the land of pluralism. So that is the reason when I got an invite, A program ରେ ଆସିବା ପାଇଁ ମୁଁ ଖୁସିରେ ଆସିଥିଲି। ମୁଁ 1984 this building, ମୁଁ when I came for a training, ସେତେବେଳକୁ Nityananda Patnaik was the director here. ସେ ଲାଇବ୍ରେରୀଟା ମୁଁ ସେ ଦିନଠାରୁ ମୁଁ ୟୁଜ୍ କରିଛି। So as a learner, as a researcher, I keep coming to this place, and we will do further to improve this particular location. Thank you very much. Vande Utkal Janani.
ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ବୋଧହୁଏ କପିଳ ସଂହିତାର ଏ ସୁନ୍ଦର ପଦପଙ୍କ୍ତି ଥିଲା ମାନନୀୟ ଶ୍ରୀ ଆର୍ ବାଲକୃଷ୍ଣଜୀଙ୍କର ବକ୍ତବ୍ୟର ନିର୍ଯାସ ଏବଂ ଆମେ ଗର୍ବିତ, ଗୌରବାନ୍ୱିତ ଏବଂ ମାନନୀୟ ପ୍ରଫେସର ଅଖିଳ ବିହାରୀ ଓତା ମହୋଦୟଙ୍କର ଭାଷାରେ he is an epitome of unaging intellect. ଅନୁଭୂତି ଏବଂ ଅଭିଜ୍ଞତାର ସେ ଏକ ତୀବ୍ର ଅଭିଜ୍ଞାନ, ଯାହା ସବୁବେଳେ କହି ଆସିଛନ୍ତି ମାନନୀୟ ଶ୍ରୀ ଆର୍ ବାଲକୃଷ୍ଣନଜୀଙ୍କୁ ମାନନୀୟ ଶ୍ରୀଯୁକ୍ତ ଅଖିଳ ବିହାରୀ ଓତା ମହୋଦୟ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରିବୁ। ବିଶେଷ ଭାବରେ ଆମେ ପ୍ରଭାବିତ ତାଙ୍କର ଏ ପ୍ରଭାବୀ ବକ୍ତବ୍ୟରେ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ନିବେଦନ କରିବୁ ମାନନୀୟ ସମ୍ମାନନୀୟ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟଙ୍କୁ, ବରେଣ୍ୟ ମୁଖ୍ୟ ଅତିଥିଙ୍କୁ ଏକ ସ୍ମୃତି ଫଳକ ଶ୍ରଦ୍ଧା ଏବଂ ସମ୍ମାନର ଭେଟି ଭାବେ ଅଙ୍ଗବସ୍ତ୍ର ସହିତ ଏ ସ୍ମୃତି ଫଳକ ପ୍ରଦାନ କରିବେ। As a token of love and appreciation to his gracious presence, we present it, small as our gifts are, but our gesture is warm and honest, sir. ଅନୁରୋଧ କରିବୁ ମାନନୀୟ SC ST RTI ଉପଦେଷ୍ଟା ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ଶାସନ ସଚିବ ପ୍ରଫେସର ଡକ୍ଟର ଅଖିଳ ବିହାରୀ ଓତା ମହୋଦୟଙ୍କୁ ବିଭାଗର ପ୍ରମୁଖ ଶାସନ ସଚିବ ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟଙ୍କୁ ଅଙ୍ଗବସ୍ତ୍ର ସହିତ ଏ ପ୍ରୀତି ଉପହାର ପ୍ରଦାନ କରି ସ୍ୱାଗତ ଜଣାଇବେ। ଏବଂ ଅନୁରୋଧ କରିବୁ ପ୍ରଫେସର ଡକ୍ଟର ଅକିଟ ହୋତା ମହୋଦୟଙ୍କୁ ମାନନୀୟ ନିର୍ଦ୍ଦେଶିକା ଶ୍ରୀମତୀ ଗୁହା ପୁନମ ତାପସ କୁମାରଜୀଙ୍କୁ ଅନୁରୂପ ଭାବରେ ସମ୍ବର୍ଦ୍ଧିତ କରିବେ। ପରେ ପରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପାଇଁ ଅନୁରୋଧ କରିବୁ ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ଗୁହା ପୁନମ ତାପସ କୁମାରଜୀଙ୍କୁ।
ନମସ୍କାର। ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଆପଣ ସମସ୍ତଙ୍କୁ ଏଠି ଦେଖିକି ବହୁତ ଖୁସି ଲାଗୁଛି ଏବଂ ସର୍ବପ୍ରଥମେ ଆଜିର ଏଇ ରାଜ୍ୟସ୍ତରୀୟ ଜନଜାତି କଳା ଓ କଳାବସ୍ତୁ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆର୍ ବାଲକୃଷ୍ଣନ ମହୋଦୟ ସାର୍ ଏଠି ଆସିକି ଆମ ସମସ୍ତଙ୍କୁ ପ୍ରେରିତ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ବହୁତ ବହୁତ ସାଧୁବାଦ ଜଣାଉଛି। ସାର୍, ଧନ୍ୟବାଦ ସାର୍। ଆଜି SCSTRTIର ଆମେ ଯେ ପ୍ରୋଜେକ୍ସନ୍ ମ୍ୟାପିଂ ସେକ୍ସନ୍ ଆମେ ଦେଖିଲୁ ଏବଂ ତାର ପରେ ପରେ ଆଜି ଆମେ ଆପଣମାନଙ୍କର ଯେ ଆର୍ଟ ଗ୍ୟାଲେରୀ, ଆମର ଷ୍ଟେଟ୍ର ବିଭିନ୍ନ ଅଞ୍ଚଳରୁ ଆସିଥିବାର ଆମର ଟ୍ରାଇବାଲ ଭାଇ ଭଉଣୀମାନେ ଆପଣମାନେ ଯେ ଆର୍ଟ ଏଠି ପ୍ରେଜେଣ୍ଟ କରିଛନ୍ତି, ସେଇଟା ବହୁତ ହି ସୁନ୍ଦର ହେଇଛି ଏବଂ ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି କି ଆପଣମାନେ ଏଇ ଆର୍ଟକୁ, ଏଇ ପ୍ରିଷ୍ଟିନ୍ ଆର୍ଟକୁ ସେଭ୍ କରିବା ପାଇଁ, କନଜର୍ଭ କରିବା ପାଇଁ ଆପଣମାନେ ବହୁତ ବଡ଼ ଭୂମିକା ପ୍ଲେ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। ଏବଂ ଏଠାରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ରଞ୍ଜନା ଚୋପ୍ରା ମ୍ୟାମ୍, ତାଙ୍କର ତତ୍ତ୍ୱାବଧାନରେ ସେ ବହୁତ ପରିଶ୍ରମ କରିକି ଆମର SCSTRTIକୁ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ସେଠା ପାଇଁ ଆମେ ସମସ୍ତେ ଏଠି ବହୁତ ଭଲ ଭାବରେ ଟ୍ରାଇବାଲ ଆର୍ଟ, କଲଚର, ମ୍ୟୁଜିକକୁ ଆମେ ସଂଗ୍ରହ କରିପାରୁଛୁ। ଏଠାରେ ମୁଁ ଡକ୍ଟର ଓତାକୁ ମୁଁ କ'ଣ କହିବି, I do not know, because last many years, in fact ମୁଁ ଯେବେ କଲେକ୍ଟର ଥିଲି ତେବେଠାରୁ ସାର୍ ବହୁତ ବହୁତ ଆମକୁ ପ୍ରେରଣା ଦେଉଛନ୍ତି ଇନ୍ ଭେରିୟସ୍ ଆସ୍ପେକ୍ଟସ୍। ଯେମିତି ସାର୍ ବି କହିଲେ regarding the Special Development Council, ତ ଆମେ ସମସ୍ତେ ବହୁତ ଓତପ୍ରୋତ ଭାବରେ ଆକ୍ଚୁଆଲି ଜଡ଼ିତ ଥିଲୁ ଏବଂ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ କରିଥିବାରୁ ମୁଁ ଡକ୍ଟର ଓତା ଏବଂ ତାଙ୍କର ପୁରା ଟିମ୍, ଏଠି SCSTRTର ଯେଉଁ ଗୋଟେ ଫ୍ୟାମିଲି ଅଛି, ମୋର ବି ଲାଗୁଛି whenever I come to SCSTRT, it actually resembles a family. ତ ଆପଣ ସମସ୍ତଙ୍କୁ ବହୁତ ବହୁତ ମୁଁ ସାଧୁବାଦ ଜଣାଉଛି on really achieving this feat. And ତିନିଟେ ପଏଣ୍ଟ ମୁଁ ଆକ୍ଚୁଆଲି ଲେଖିକି ଆସିଥିଲି, I do not know, like, but one point is କି ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯେ ଏତେ ସୁନ୍ଦର କଳାକୃତି କରୁଛନ୍ତି ମୋର ଭାଇ ଭଉଣୀମାନେ, ତ ଆପଣମାନଙ୍କର କଳାକୃତିକୁ ସଂଗ୍ରହ କରିବା ପାଇଁ ଆମେ ମଧ୍ୟ ଗୋଟେ ଛୋଟିଆ ସ୍କିମ୍ ଆକ୍ଚୁଆଲି ଆଣୁଛୁ, ଯେଟାର ନାମ ହେଲା ଆଦିଶିଳ୍ପୀ। ଏବଂ ସେଟା ଅଲରେଡ଼ି ବାଲକୃଷ୍ଣନ ସାର୍ ସେଟା ଦେଖିଛନ୍ତି। ବାଲକୃଷ୍ଣନ ସାର୍ ତାଙ୍କର ତତ୍ତ୍ୱାବଧାନରେ ଆକ୍ଚୁଆଲି ସେ ସ୍କିମ୍ ଆମେ ଆଣୁଛୁ ଏବଂ ସେଟାରେ ରାଇଟ୍ ଆପଣମାନଙ୍କର ଇଡ଼ିତାଲ ପେଣ୍ଟିଂରୁ ଆରମ୍ଭ କରିକି ଡଙ୍ଗୁରିଆ କନ୍ଧ ସଲ୍, ତାରପରେ ଆମର ଗୋଣ୍ଡ ପେଣ୍ଟିଂ, ଆମର ଲାଖ ଯେ ନୀଲଗିରି ଏବଂ କରଞ୍ଜିଆର ଯେ ଲାଖ କଲଚର ଅଛି ଏବଂ ସବାଇ ଗ୍ରାସ, ଏଇଟା ସବୁ ନେଇକି ଆମେ ଗୋଟେ ସ୍କିମ୍ କରିଛୁ, ଯେଟା right from the basic cultivation to the value chain addition, ସେଇଟା ସବୁ ଆମେ ସେ ସ୍କିମ୍ରେ ଆଣୁଛୁ। ଏବଂ ମୁଁ ଭାବୁଛି କି ଆପଣମାନଙ୍କର ସେଟାତେ ବହୁତ ବହୁତ ବଡ଼ ଭୂମିକା ରହିବ, କିପରି ଆମେ ଆମର ଟ୍ରେଡିସନାଲ ଆର୍ଟ ଆଣ୍ଡ କ୍ରାଫ୍ଟକୁ ଆମେ ସଂଗ୍ରହ କରିବା। ଏବଂ ଏଟାତେ SCSTRTର ବହୁତ ବଡ଼ ଭୂମିକା ରହୁଛି। ଯେମିତି ଇଭେନ୍ ବାଲକୃଷ୍ଣନ ସାର୍ ଯେମିତି କହୁଥିଲେ, 21 ଲାଙ୍ଗୁଏଜେସରେ ମାନେ ବୁକ୍ ଆଣିବା, ତାର ବାହାରେ ଏମିତି ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟକୁ ସଂଗ୍ରହ କରିବା ପାଇଁ କମ୍ପିଟିସନ୍ କରିବା। ଏବଂ ବହୁତ ଶୀଘ୍ର ଆପଣମାନେ ଜାଣିଥିବେ କି ଆଦିବାସୀ ମେଲା ଏବଂ ନ୍ୟାସନାଲ ଆର୍ଟ ଆଣ୍ଡ କ୍ରାଫ୍ଟ ମେଲା ମଧ୍ୟ ଆମେ କରିବାକୁ ଯାଉଛୁ, which is actually unique in its own sense. ତ ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଆଦିଶିଳ୍ପୀ ଏବଂ ଏମିତି ଗୋଟେ ସ୍କିମ୍ ଏବଂ SCSTRTI ଦ୍ୱାରା ଆର୍ଟ ଆଣ୍ଡ କ୍ରାଫ୍ଟ ସଂଗ୍ରହ କରିବାର ଏତେ ଗୋଟେ ସୁନ୍ଦର ପଦ୍ଧତି। ସେକେଣ୍ଡ ହେଲା, ଆଜି ମୁଁ ଜଏଣ୍ଟ ଡାଇରେକ୍ଟର ମ୍ୟାଡ଼ାମର ସାଙ୍ଗେ ଜଷ୍ଟ ଏବେ କଥା ହେଉଥିଲି ଏବଂ ଆମେ ମଧ୍ୟ 5T high school transformation SSD ସ୍କୁଲ୍ସର କରୁଛୁ। ସେଇଟାରେ ଆମେ ଆକ୍ଚୁଆଲି ଏକ୍ସପୋଜର ଭିଜିଟ୍ ରଖିଛୁ ଆମର ହାଇସ୍କୁଲ ଷ୍ଟୁଡେଣ୍ଟମାନଙ୍କର। ତ ନିହାତି ଭାବରେ ଆମର SC ST RTI ଆଉ ତାଙ୍କର ଟ୍ରାଇବାଲ ମ୍ୟୁଜିୟମ୍ ଆମ ହାଇସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ସ୍ରୋତ ରହିବ, both in conservation of language and culture. ଏବଂ ତାର ବାହାରେ ବାହାରେ ଆମର ଯେ ବିଭିନ୍ନ ଅଞ୍ଚଳ ଅଛି, ଯେମିତି ଟୁକୁ ବାବୁ ଆସିଛନ୍ତି ଫ୍ରମ୍ ରାୟଗଡ଼ା, ତ ସେଠି ମାନେ ଆମ ଯେମିତି ଇଡ଼ିତାଲ ହେଲା କିମ୍ବା ଡଙ୍ଗରିଆକାନ୍ଧ ସଲ୍ ହେଲା, ତ ଆମ ପିଲାମାନଙ୍କର ସେଠି ଏକ୍ସପୋଜର ଭିଜିଟ୍ କରିକି ମାଷ୍ଟର କ୍ରାଫ୍ଟସମ୍ୟାନ୍ ଯଦି ଆମେ ତୟାର କରିପାରିବା, ନିହାତି ଭାବରେ it will go a long way in actually conservation of our own tribal art and artifact. And last, ମୁଁ ଡକ୍ଟର ହୋତାକୁ ବହୁତ ମାନେ ଲାଷ୍ଟ 2 ଇୟର୍ସରୁ କହିଛି ଆଣ୍ଡ ସାର୍ ବି ବହୁତ କରିଛନ୍ତି ଇନ୍ the mean time, କିନ୍ତୁ ଗୋଟେ ଆମ ଅଫିସରମାନଙ୍କ ପାଇଁ ସାର୍ ଗୋଟେ ନିହାତି ୱାନ୍ ଡେ ସେମିନାର ରଖିବେ, ଏଇଟା ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି, because ଆମ ଷ୍ଟେଟ୍ର ଯେ 62 tribal communities and 13 PVTGs, ଏଇଟା ମାନେ ଆଜି ଏଇ ପ୍ରୋଗ୍ରାମରେ ଆସିବାର ପରେ ଏବଂ ସରକୁ ଶୁଣିବାର ପରେ ଏମିତି ଲାଗୁଛି ଯେମିତିକି ମାନେ ଟ୍ରାଇବାଲ ୱାର୍ଲଡର ଭିତରେ ଆମେ ମାନେ ପଶିଛୁ। ଏବଂ କିନ୍ତୁ ଗୋଟେ ସେଇ ସେମିନାର ଯଦି ହେଇପାରିବ ଆଣ୍ଡ ସେଇଟା ବାଲକୃଷ୍ଣନ ସାର୍ ହିଁ ଆମକୁ ଆସିକି ମାନେ ପ୍ରେରଣା ଦେବେ, ସେଇଟା ପାଇଁ ମୁଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି। ଏବଂ ଏଇଟା କହିକି ଆପଣ ସମସ୍ତଙ୍କୁ ଏଠି ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି ଏବଂ SC ST RTIକୁ ପୁଣି ଥରେ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। And thanks and my special gratitude to Balakrishnan sir for having graced this occasion and guided us all and guided me, sir, for every small inch of my career so far, sir. Thank you so much, sir.
ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ଗୁହା ପୁନମ ତାପସ କୁମାରଙ୍କୁ ଧନ୍ୟବାଦ ଦେବା ପରେ ପରେ ବରେଣ୍ୟ ଅତିଥିଙ୍କର ଅନୁମତି ଲୋଡ଼ି ସଭା ସାଙ୍ଗ କରିବାର ଉଦ୍ଘୋଷଣା କରୁଛୁ। କୃତଜ୍ଞତା ନିବେଦନ କରୁଛୁ ଅତିଥିଙ୍କ ନିକଟରେ, ଆପଣମାନଙ୍କୁ ସାଧୁବାଦ ଏ କାର୍ଯ୍ୟକ୍ରମକୁ ଉପସ୍ଥିତି ଦେଇ ସଫଳ କରିଥିବାରୁ। ବନ୍ଦେ ଉତ୍କଳ ଜନନୀ।
ପରେ କେତେବେଳେ କଥା ହେବେ।